ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରେମଦା ଟ୍ୟୁଟୋରିଆଲ୍ସ। ତ ଦେଖିବା ପିଲାମାନେ, OSSPRBର ଆଜି ଆଉ ଗୋଟେ ମକ୍ ଟେଷ୍ଟ, ଆମର ଆଉ ଗୋଟେ ମାରାଥନ୍ ଦେଖିବା ଆମେ ସିରିଜ୍, କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଅଛି, କେମିତି କ'ଣ କୋଶ୍ଚିନ୍। ଆଉ ଆଜି ତ ସମସ୍ତେ ଜାଣିସାରିଥିବେ କି ଆମର ଅଫିସିଆଲ୍ ସାଇଟ୍ରେ ମକ୍ ଟେଷ୍ଟ ରିଲିଜ୍ ହେଇସାରିଛି। ତ ସେଥିରେ ଦେଖିସାରିଥିବେ କେଉଁ ରିଲେଟେଡ୍, ମାନେ କେମିତିଆ କୋଶ୍ଚିନ୍ ସବୁ ଆସୁଛି, ଦେଖିସାରିଥିବେ ସମସ୍ତେ। ତ ଆମେ ବି ସେଇ ସବୁ ଆମେ ପ୍ରାକ୍ଟିସ୍ କରିବା, ଦେଖିବା କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ସବୁ ଥିବ। ଚାଲ କୋଶ୍ଚିନ୍ ଆଡ଼କୁ ଯିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା। Use the relationship between the first two words to find the missing word. କ'ଣ କହୁଛି? ପ୍ରଥମ ଦୁଇଟାକୁ ଯେମିତି ରିଲେଟ୍ କରନ୍ତି, ସେମିତି ଆମେ ଥାର୍ଡ଼ ଆଉ ଫୋର୍ଥକୁ ଆମେ ବାହାର କରିବା। ଠିକ୍ ଅଛି, କ୍ଲିୟର ପୁରା? ତ ଦେଖ, ଏଠି କହୁଛି ଆମର ଏଣ୍ଟୋମୋଲୋଜି। ତ ଇଏ ଜାଣିଛେ ସମସ୍ତେ କି ଏଣ୍ଟୋମୋଲୋଜି ଇଏ ଆମର ଷ୍ଟଡି ହେଇଯିବ, ଷ୍ଟଡି ଅଫ୍ ଇନସେକ୍ଟ ହେଲା, କୀଟପତଙ୍ଗମାନଙ୍କ ତାଙ୍କର ଷ୍ଟଡିକୁ ଆମେ ଏଣ୍ଟୋମୋଲୋଜି। କିନ୍ତୁ ଏଇଠି ଦେଖ ଦିଆହେଇଛି ବୋଟାନି। ଆଉ ମୁଁ ଜାଣିଛି ବୋଟାନି ମାନେ ସମସ୍ତଙ୍କୁ ଜଣାଥିବ କ'ଣ ଅଛି। ସମସ୍ତେ ସ୍କୁଲ କିମ୍ବା ସ୍କୁଲ ତ ନୁହଁ, ଆମର କଲେଜ ଥିବ। କଲେଜରେ ସମସ୍ତେ ପଢ଼ିଥାଉ ଆମର ବୋଟାନି, ଜିଓଲୋଜି, ଏଇସବୁ ଅନର୍ସ ନେଇଥାଉ, ଜାଣିଥିବ ସମସ୍ତେ। ବଟନୀ ରିଲେଟେଡ୍ କ'ଣ ହେଇଯିବ ଏଠି ଦେଖିଦିଅ। Snake, bird, plant, bird, bird double ଅଛି। ତ ରାଇଟ୍ ଆନ୍ସର୍ କିଏ ଆସିବ? ପ୍ଲାଣ୍ଟସ୍। ଆମେ ସମସ୍ତେ ଜାଣିଛେ କିଏ ଆସିବ, ପ୍ଲାଣ୍ଟସ୍। ବଟନୀ ଆମେ କାହା ବିଷୟରେ ପଢ଼ିଥାଉ? ପ୍ଲାଣ୍ଟସ୍। ଆଉ ଜିଓଲୋଜି ଯଦି କହିବା ଆମର କି ଆମର କ'ଣ କହିବି, କୀଟପତଙ୍ଗ, ଆମର ଯଦି ବେଙ୍ଗକୁ ଅପରେସନ୍ କରିଥାଉ ସମସ୍ତେ। ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଥିରେ କ'ଣ କହୁଛି? Find the relation between first two terms to find the next term. ପ୍ରଥମ ଦୁଇଟା ରିଲେସନ୍ ଇଏ ଦେଖ, ଏଇଥିରେ ଆମର ଆଲଫାବେଟିକାଲି ଦେଇଛି, ସେଇଥିରେ ଆମର ୱାର୍ଡ଼ ଦିଆଯାଇଥିଲା, କିଛି ଗୋଟେ ଷ୍ଟଡି ରିଲେଟେଡ୍ ଦେଇଥିଲା। ଏଇଥିରେ ରହୁଛି ଆମର ୱାର୍ଡ଼, ଆମର ଯାହା ବି ଅଛି ଆମର କ'ଣ ଦେଇଛି? ଆଲଫାବେଟିକାଲି ଦେଇଛି। ଦେଖ, ଦିଆହେଇଛି ଏ ଜି। ଆମେ ଯଦି କହିବା ଏ ଜି ଦିଆହେଇଛି, ତାପରେ ଲେଖା ହେଇଛି ଆମର I ଓ। ଏଇ ଦୁଇଟା ଯେମିତି ରିଲେଟେଡ୍ ହୁଅନ୍ତି, ଠିକ୍ ସେଇଭଳିଆ ଆମର ଇ କେ, ଇ ଆଉ କେ କୁ ଦେଖିବା ନେକ୍ସଟ ସହିତ। କ୍ଲିଅର? ତ ମୋତେ କୁହ, ଏ ରୁ ଆସିଲା ଆଇ କୁ, ଇଏ ବଢ଼ିକି ଅଛି, କେତେ ବଢ଼ିଥିବ? ଏଠି 9ର ବଢ଼ିଛି ଆମର। ଇଏ ଦେଖ, 7ରୁ ଯଦି ବଢ଼ିଛି 15 ଯାଏ, 7ରୁ 15 ମାନେ 7, 9 7 15, ତ ଇଏ ବି 9 ବଢ଼ିଛି। ଦେଖ, ଏଇଥିରେ 9 ମିଶିଲା, ଏଇଥିରେ 9 ମିଶିଲା, ଆମେ କହିପାରିବା 9 9 ବଢ଼ୁଛି। ଏଇଥିରେ ବି ସେମିତି କରିବା। 9ରେ ଯଦି କହିବି ଇର ଭ୍ୟାଲ୍ୟୁ କେତେ? 5। 5ରେ 9 ମିଶିଲେ କେତେ ହେଇଯିବ? ଇଏ ଆସିଲା 14। ଠିକ୍ ଅଛି, 14 ଆସିବ କି? 14 ଆସିବ ତ ଏନ୍ ଆସିବ କି? ଏ କି ଆସିବ? ଇଏ ଆସିଲା ଏମ୍। ଏଠି ଏମ୍ ଏସ୍ ଅଛି, ଏମ୍ ଏସ୍ ହେବ କି ଏନ୍ ଏସ୍ ହେବ ଯେ? ଇଏ ଏନ୍ ଏସ୍ ହେବ କି? ଯଦି କହିବି ଦେଖ, ଇଏ ଏଇଠି ଆମର ମିଶିବ କେତେ? 9 ଏଡ଼୍ ହେବ, +9। ଠିକ୍ ଅଛି, +9 ଏଡ଼୍ ହେଲେ କେତେ ଆସିବ? 14 ଆସିଯିବ। ଠିକ୍ ଅଛି। ତାପରେ ଯଦି କହିବି କେ, ଏଇଥିରେ ପୁଣି 9 ଏଡ଼୍ କର। ଯଦି 9 ଏଡ଼୍ କରିବି କିଏ ଆସିବ? ସରି, 9 ଏଡ଼୍ ହେଉଛି ନା 8 ଏଡ଼୍ ହେଉଛି? ଟିକେ ରୁହ, ଦେଖିବା। ଯଦି ଏରୁ ଯଦି କହିବି ଜି, ତ ଇଏ ଏଡ଼୍ ହେଇଯିବ। ତାପରେ ଆସିଲା I ଆଉ ଓ। ଠିକ୍ ଅଛି, ହଁ, ଏଇଠୁ I ମାନେ ଇଏ 8 ବଢ଼ିଛି, ସରି, ତାହେଲେ ଆନ୍ସର୍ ଠିକ୍ ଥିବ, 8 ବଢ଼ିଛି। ଜିରୁ ଆସିଲା ଓ, 8 7 15, ଇଏ ଆସିଲା 8 ବଢ଼ିଛି। ତ ଏଥିରେ ମଧ୍ୟ 8 ବଢ଼ିଛି, ଏଥିରେ ବି 8 ବଢ଼ିଛି କହିପାରିବା। ଠିକ୍ ଅଛି। ତ ମୋତେ କହ, ଇରେ ଯଦି କହିବି ଏଇଥିରେ 8 ବଢ଼ିବ, 8 5 13, ଇଏ ଆସିବ 13। ଏବେ ଠିକ୍ ଅଛି, ଆନ୍ସର୍ ଆସିଗଲା। କ'ଣ ପାଇଁ? ଅପସନ୍ସ ତ ଅଛି, କିନ୍ତୁ ଅପସନ୍ରେ ଯଦି ଭୁଲ ଆସୁଛି ତ ଆମେ ଦେଖିପାରିବା। ଠିକ୍ ଅଛି, ହେଇଗଲା। ଯଦି କହିବି ଇଲେ ଆସିଲା 11, 11 ଯଦି କହିବି 8, 8 1 9, ତ ଇଏ ଆସିବ 19 ନମ୍ବରରେ କିଏ? ଏସ୍। ତ ଆମେ କହିପାରିବା ଏମ୍ ଏସ୍ ଥିବ କି ରାଇଟ୍ ଆନ୍ସର୍? ଏମ୍ ଏସ୍ ଧୋନି କହିପାର, ଏମ୍ ଏସ୍ ଅଫିସ୍ କହିପାର, ଏମ୍ ଏସ୍ ୱାର୍ଡ଼ କହିପାର, ଏମ୍ ଏସ୍ ଏକ୍ସେଲ୍ କହିପାର, କମ୍ପ୍ୟୁଟର ବି ହେଇଯିବ। ହେଲା କି? ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଥିରେ କ'ଣ କହୁଛି? In a certain code language ଲେଖା ହେଇଛି mouth, mouth is coded as NLFGS। ଠିକ୍ ଅଛି, ମାଉଥକୁ କୋଡେଡ୍ କରାହେଲା, ଆମେ କହିପାରିବା ମାଉଥ୍ ତାକୁ କୋଡେଡ୍ କରାହେଇଛି ଆମର କେତେ? ପିଲାମାନେ ଦେଖିପାରିବେ ସମସ୍ତେ, N L F G ଆଉ ଏସ୍ ଲେଖା ହେଇଛି। ଠିକ୍। Then what is the code for hands? ଆମକୁ ଲେଖା ହେଇଛି କ'ଣ? ହ୍ୟାଣ୍ଡର କୋଡ୍ ବାହାର କରିବା, ହ୍ୟାଣ୍ଡର ବାହାର କରିବା, ଦେଖିବା କେମିତି ଆସିବ। ତ ମୋତେ କୁହ, ଏମ୍ରୁ ଯଦି କହିବି ଏନ୍ ଆସିଗଲା। ଠିକ୍ ଅଛି। ଓରୁ ଆସିଲା ଏଲ୍, ୟୁରୁ ଆସିଲା ଇଏ କ'ଣ ଅଛି? ଏଫ୍ ଦିଆହେଇଛି। ତାପରେ ଇଏ ଟିରୁ ଆସିଗଲା ଜି। ତ ଆମେ ଏଇଠି ଜାଣିପାରୁଛେ, ଦେଖ, ଯଦି କହିବି ପ୍ଲସ୍ କରିବି ଏମ୍ରୁ ଯଦି ଏନ୍, ତ ଇଏ +1 ହେଇଛି, କିନ୍ତୁ ଓରୁ ଏଲ୍ ଇଏ ମାଇନସ୍ ହେଇଗଲା, ୟୁରୁ ଏଫ୍ ଇଏ ମଧ୍ୟ ମାଇନସ୍। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ଆମେ ଦେଖିପାରିବା କେମିତି? ଅପୋଜିଟ୍ ପେୟାର ଆମେ କହିବା, ଯଦି ଏମ୍ର ଅପୋଜିଟ୍ କିଏ? ଏନ୍, ଇଏ କରେକ୍ଟ ଅଛି। ଓର ଅପୋଜିଟ୍ ଆମେ କେମିତି ଜାଣିପାରିବା? ଏଲ୍ ଆଉ ଓ, ଏ ଦୁଇଟା ଅପୋଜିଟ୍ ପେୟାର ହେଇଥାନ୍ତି। ୟୁ ଆଉ F, F U opposite pair ହେଇଥାନ୍ତି। କ୍ଲିୟର ସମସ୍ତେ? କେମିତି ଅପୋଜିଟ୍ ପେୟାର। ଲାଷ୍ଟ ଏଚ୍ ଆଉ ଏସ୍ ଦିଆହେଇଛି, ତ ହାଇସ୍କୁଲ ବୋଲି ଆମେ ମନେ କରିଥାଉ, ତ ଏଚ୍ ଏସ୍ ଅପୋଜିଟ୍ ପେୟାର ହେଇଗଲା କି? କ୍ଲିୟର ସମସ୍ତେ? ତ ଏଇଠି ମଧ୍ୟ ଦେଖିବା, ଦେଖ କ'ଣ ହେଉଛି। ଯଦି କହିବି ଏଚ୍ର ଅପୋଜିଟ୍ କିଏ ଆସିବ? ଏସ୍ ଆସିଗଲା। ଠିକ୍ ଅଛି, କ୍ଲିୟର ଏତିକି। ଏର ଅପୋଜିଟ୍ ଆସିବ ଜେଡ୍, ଏସ୍ ଆଉ ଜେଡ୍ ଅପସନ୍ ଚେକ୍ କରୁଥାଉ। ଏସ୍ ଜେଡ୍ ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ମାନେ ଆମର ଆନ୍ସର୍ ଠିକ୍ ଚାଲିଛି। ହେଇଗଲା। ନେକ୍ସଟ ଦେଖିବା, ଏନ୍ର ଆସିବ କିଏ? ଏମ୍ ଆସିଗଲା। କ୍ଲିୟର। ଡିର ଆସିବ ଡବ୍ଲୁ ଆସିବ, ଡି ବୋଲି ମନେ କରିଥାଉ। ଏଚ୍ର ଆମର ଏସ୍ର ଆସିବ ଏଚ୍, ହାଇସ୍କୁଲ ବୋଲି ମନେ କରିଥାଉ। ତ କେଉଁଟା ଆନ୍ସର୍ ଅଛି ଆମର ଲାଷ୍ଟ? ଏଚ୍। ଏଚ୍ର ଏଇଟା ଗୋଟେ ଅପସନ୍ ଅଛି, ଯେହେତୁ ଏସ୍ରେ ଷ୍ଟାର୍ଟିଂ ଆଉ ଏଚ୍ରେ ଏଣ୍ଡ ହେବ, ତ ଏଇଟା ହିଁ ଗୋଟେ ଆନ୍ସର୍ ଦେଖାଯାଉଛି କି ଅପସନ୍ ବି ହେଇପାରିବ ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଆଉ ଆଜି ଆମର ଯଦି କହିବି ମକ୍ ଟେଷ୍ଟରେ କେଉଁ କେଉଁ ଟାଇପ୍ର ଆମର ଆସିଥିଲା, ଯଦି ଆମେ କହିବା ଆସିଥିଲା ଆମର ସିରିଜ୍ର କୋଶ୍ଚିନ୍ ଦେଖାଯାଉଥିଲା।
ଠିକ୍ ଅଛି, ସିରିଜ୍ ଆସୁଥିଲା। ତାପରେ ଯଦି କହିବି କୋଡ଼ିଂର କୋଶ୍ଚିନ୍ ଆସିଥିଲା ଆଉ ବ୍ଲଡ଼ ରିଲେସନ୍ କୋଶ୍ଚିନ୍, ଏତିକି ଦିଆହେଇଥିଲା। ଠିକ୍ ଅଛି, ଦେଖ ଏଥିରେ କ'ଣ କହୁଛି, ଭେନ୍ ଡାଇଗ୍ରାମ କଥା ପଚାରିଛି। ତ ଭେନ୍ ଡାଇଗ୍ରାମ ଦେଖିବା କ'ଣ ହେଉଛି। ଦେଇଛି ଟିଚର, କଲେଜ ଆଉ ଷ୍ଟୁଡେଣ୍ଟ। ଦେଖ ଏଇଠି କ'ଣ ଦେଇଛି ପିଲାମାନେ, ଟିଚର, କଲେଜ ଆଉ ଷ୍ଟୁଡେଣ୍ଟ ଦିଆହେଇଛି। ତ ଆମେମାନେ ସମସ୍ତେ ଜାଣିଛେ ଗୋଟେ କଲେଜ ଯଦି କହିବା, ମୁଁ ଯଦି କହିବି ଗୋଟେ କଲେଜ ନେଇଯିବି, ଠିକ୍ ଅଛି, କଲେଜ, ଇଏ ଯଦି କଲେଜ ହେଇଥିବ, କଲେଜ ଭିତରେ ଟିଚର ଆସିବେ ଅବଭିୟସଲି, ଏଇଠି ଥିବେ ଟିଚର, ଟିଚର୍ସ ମାନେ ଆମର ଟିଚର ମାନେ ସମସ୍ତେ ଥିବେ, ଗୁରୁଜୀ ସମସ୍ତ ଗୁରୁଜୀ ଗୁରୁମା ଯାହା ବି ଥିବେ, ଠିକ୍ ଅଛି, ଟିଚର ମାନେ ଆସିଗଲେ। ଆଉ ସେଇଥିରେ କ'ଣ ଗୋଟେ କଲେଜରେ ଷ୍ଟୁଡେଣ୍ଟ ବି ଥିବେ, କ୍ଲିଅର? ଗୋଟେ କଲେଜରେ ଷ୍ଟୁଡେଣ୍ଟସ୍ ବି ଥିବେ। ତ କିନ୍ତୁ ଦେଖ ଷ୍ଟୁଡେଣ୍ଟସ୍ ଆଉ ଟିଚର ବୋଥ୍ ଆର୍ ଡିଫରେଣ୍ଟ, ଅଲଗା ଅଲଗା ଥିବେ। ଏତିକି ବୁଝିଲେ ସମସ୍ତେ? ତ ଏଇ ଟାଇପ୍ର ଡାଇଗ୍ରାମ ଦେଖିଦିଅ କେଉଁଥିରେ ଅଛି। ଏଇଟା ଆମର ଆସିଲା ଅପସନ୍ ସି। ତ ଆମେ କହିପାରିବା ଅପସନ୍ ସି, ଗୋଟେ କଲେଜରେ ଟିଚର ମାନେ ଅଲଗା ରହିବେ, ପୋଷ୍ଟରେ ଥିବେ, ଷ୍ଟୁଡେଣ୍ଟ ମାନେ କିଛି ଅଲଗା ପୋଷ୍ଟରେ ଥିବେ। ତ ଆମେ କହିପାରିବା ବୋଥ୍ ଆର୍ ଡିଫରେଣ୍ଟ ଡିଫରେଣ୍ଟ ହେଇଗଲା, କିନ୍ତୁ ସେମାନେ ଦୁଇ ଜଣ କଲେଜ ଭିତରେ ହିଁ ରହିବେ, ହେଇଗଲା। ନେକ୍ସଟ ଦେଖିବା କ'ଣ କହୁଛି ଏଇଥିରେ। ଇଏ ସିରିଜ୍ର କୋଶ୍ଚିନ୍ ଦିଆହେଲା, ପୁଣି ସିରିଜ୍ ଦେଖିବା ନେକ୍ସଟ କେତେ ଆସିବ। ସିରିଜ୍ ଗୋଟେ ଦିଆହେଇଛି, ହେଲା କି? ସିରିଜ୍ ଦେଖିବା। ଦେଖ 98 ଟୁ 95 ଡିଫରେନ୍ସ କେତେ ଅଛି ଦେଖିଲା, ଦେଖିବା ଏଠି କହିଛି 98 ଟୁ 95, ଇଏ 3ର ଡିଫରେନ୍ସ ଅଛି କି? ଠିକ୍ ଅଛି, 8ରୁ 5 ଗଲେ 3 ଆସିବ, 9ରୁ 9 ଗଲେ 0 ହେଇଗଲା। 95ରୁ 86, ଇଏ କେତେ କମିଛି ଯଦି କହିବି କେତେ, 9 ଡିଫରେନ୍ସ ଅଛି। ଆମେ କହିବା ଏଠି 9 ମାଇନସ୍ 9 ହେଇଛି, ଇଏ ମାଇନସ୍ 3 ମାଇନସ୍ 9, କ୍ଲିୟର? ଏଇଠି ଦେଖ 86ରୁ 82, 6ରୁ 2 ଗଲେ 4, ଇଏ 4 କମିଛି, ମାଇନସ୍ 4। ଏଇଠୁ କେତେ କମିଛି ଯଦି କହିବି 6, 2ରୁ 6 ଗଲେ କେତେ ଆସିବ, ଇଏ 12ରୁ 6 ଗଲେ 6 ଆସିବ, 7ରୁ ଇଏ ଆସିଲା 16, 16 ଅଛି ମାଇନସ୍। ଏଇଠି କେତେ ଡିଫରେନ୍ସ ଥିବ କେମିତି ପାଇବା ଆମେ, କେତେ ଡିଫରେନ୍ସ ଥିବ? ଦେଖ ଏଇଠି ବଢ଼ିଆ ଜିନିଷ ଗୋଟେ ଦିଆହେଇଛି। ଦେଖ ଏଇ ଯେଉଁ 3 ଡିଫରେନ୍ସ, ପ୍ରଥମ ଦୁଇଟାରେ ଡିଫରେନ୍ସ କେତେ, 3ର ଡିଫରେନ୍ସ ଅଛି, ଆଉ 3ର ସ୍କୋୟାର ଯେ କେତେ 9, ଯେଉଁଟାକି ସେକେଣ୍ଡରେ ଡିଫରେନ୍ସ ଅଛି, ଦେଖିଦିଅ ସେକେଣ୍ଡ। ତାପରେ ଏଇ ଦୁଇଟା ପେୟାରକୁ ଦେଖ, ଏଇ ତାଙ୍କର ଡିଫରେନ୍ସ କେତେ 4 ଅଛି, ତ 4ର ସ୍କୋୟାର ଯେ କେତେ ଇଏ ଆସିଲା 16। ତ ନେକ୍ସଟ 16 ଅଛି କି ଅଛି। ତ ନେକ୍ସଟ କହିପାରିବି ଏଇଠି କେତେ ଥିବ, ଇଏ 5 ଥିବ କି ମାଇନସ୍ 5 ହେଇଥିବ କି? ଯଦି ମାଇନସ୍ 5 ହିଁ କରିବି ତ ଆନ୍ସର୍ ଆସିବ କେତେ 61, ଯେଉଁଟାକି ଅପସନ୍ରେ ଅଛି ନା ନାହିଁ ଆମେ ଚେକ୍ କରିବା। 58, 60, 61, ଅପସନ୍ ସିରେ ଅଛି, ଆମେ କହିପାରିବା 61 ହେବ ରାଇଟ୍ ଆନ୍ସର୍। ବୁଝିଗଲା, 61 ହେବ ଆମର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଆଗକୁ ଯଦି ପଚାରିଥାନ୍ତା ଏଠି କେତେ 5ର ସ୍କୋୟାର ମାଇନସ୍ 25 ହେଇଥାନ୍ତା, 25 ମାଇନସ୍ କରିଦେଲେ ଆନ୍ସର୍ ଆସିଯିବ। କ୍ଲିୟର ସମସ୍ତେ ବୁଝିପାରିଲ ଏତିକି? ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ ଏଥିରେ କ'ଣ କହୁଛି, when a mirror shows the time, ଗୋଟେ ମିରରରେ ଆମକୁ ଟାଇମ୍ ଦେଖାଗଲା କେତେ 4ଟା ବାଜିକି 20 ମିନିଟ୍, ଆମକୁ ଟାଇମ୍ ଦିଆହେଇଛି 4ଟା ବାଜିକି 20 ମିନିଟ୍, ସରି 21 ମିନିଟ୍ ଦିଆହେଇଛି। Find the correct time of the clock, correct time କେତେ? ତ ଆମକୁ ଆକ୍ଚୁଆଲି ଟାଇମ୍ଟା କେତେ ହେଇଥିବ ସେଇ କ୍ଲକ୍ରେ ସେଇଟା ବୁଝିବା ପାଇଁ କହୁଛି। ତ ଆମେ ଜାଣିଛେ ଯେତେବେଳେ ମିରରରେ କିମ୍ବା ୱାଟରରେ ଏସବୁର ଆମକୁ କ୍ୱେଶ୍ଚିନ୍ ବହୁତ ସାରା କରିଛେ। ତ ମିରରରେ ଯେତେବେଳେ ଆସିଥାଏ କ୍ୱେଶ୍ଚିନ୍ ତ ଆମେ କେମିତି ବାହାର କରିଥାଉ? ଯେତେବେଳେ ମିରର ଇମେଜ୍ କହିଥିବ ଆମେ କହିବା ଯଦି 12ରୁ ସରି ଆମର 11ରୁ 1 ଭିତରେ ଯଦି ଆସିଥିବ ତାହେଲେ ଆମେ 23 ଘଣ୍ଟା 60 ମିନିଟ୍ ମାଇନସ୍ କରିଥାଉ। ଆଉ ଯଦି ଆମେ କହିବା 1ରୁ ନେଇକି 11 ଭିତରେ ଥିବ ଟାଇମ୍ଟା, ଠିକ୍ ଅଛି, ଇଏ ଦେଖ 4ଟା ଅଛି ମାନେ 1ରୁ 11 ଭିତରେ ଥିବ, ତାହେଲେ ଆମେ କ'ଣ କରିଥାଉ 11:60ରୁ ମାଇନସ୍ କରିଥାଉ। କ'ଣ ପାଇଁ ନା 11:60 ଯେ ସେଇ 12 ଘଣ୍ଟା, ଆଉ ଯଦି କହିବି 23:60 ଯେ ସେଇ 24 ଘଣ୍ଟା। କ୍ଲିୟର ଏତିକି? ତ ଦେଖ 4ଟା ବାଜିକି 20 ମିନିଟ୍ ଆମେ କେତେରୁ ମାଇନସ୍ କରିବା, 11:60ରୁ ମାଇନସ୍ କରିବା। ମାଇନସ୍ କରିବା କେତେ, 4ଟା ବାଜିକି 21 ମିନିଟ୍ ମାଇନସ୍ କରିଦିଅ। 10ରୁ 1 ଗଲେ ଆସିଗଲା ଇଏ ଆମର 9, 5ରୁ 2 ଗଲେ ଆସିଗଲା 3। 39 କେଉଁ କେଉଁ ଅପସନ୍ରେ ଅଛି? ଏଇଠି ଗୋଟେ, ଏଇଠି ଗୋଟେ, ଆଉ ଏଇଠି ତ ନାହିଁ, ତ ଏଇ ଦୁଇଟା କଟିଗଲା। କହିବି 11ରୁ 4 ଗଲେ କେତେ ଆସିବ? ଇଏ ଆସିଲା 7, ଆମେ କହିପାରିବା 7, 7ଟା ବାଜିକି 39 ମିନିଟ୍। କେଉଁଥିରେ ଅଛି? ଅପସନ୍ ସିରେ ଅଛି। ଆମେ କହିପାରିବା ଅପସନ୍ ସି ଥିବ କି right answer. Clear? Option C ଥିବ କି ରାଇଟ୍ ଆନ୍ସର୍। ତ ମୋତେ କୁହ ସମସ୍ତେ, ଏଇଠି ଗୋଟେ ହୋମୱାର୍କ ବି ରହିବ କି ହୋମୱାର୍କ କ'ଣ ଥିବ ପିଲାମାନେ? ହୋମୱାର୍କ କ'ଣ ଥିବ? ମୋତେ ଗୋଟେ ମିରର ଇମେଜ୍ ଦେଖେଇବ ଯାହାର କି ଟାଇମ୍ ଯଦି କହିବି 11ଟା ବାଜିକି 47 ମିନିଟ୍ ଥିବ, ଠିକ୍ ଅଛି, ୟାର ମୋତେ କରେକ୍ଟ ଟାଇମ୍ ଦେଖେଇବ। ଯଦି ମିରରରେ ଏତିକି ଦେଖାଯାଉଛି, କରେକ୍ଟ ଟାଇମ୍ଟା କେତେ ଥିବ ସମସ୍ତେ ମୋତେ କମେଣ୍ଟ କରିକି ଜଣାଇବ। ହେଇଗଲା, ଚାଲ ନେକ୍ସଟ ଦେଖିବା। ଏଥିରେ କ'ଣ କହୁଛି, in a row of 40 student, କେତେ ଜଣଙ୍କର ଏଠି ଅଛି ଆମର ଦେଖ ଟୋଟାଲ୍ ଆମକୁ ଜଣା ଅଛି, ଟୋଟାଲ୍ ଜଣା ପଡ଼ିଗଲା କେତେ ଆସିଗଲା 40, ଠିକ୍, ଏଠି 40 ଦିଆହେଇଛି 40 students. Deepika is 12 from the left, କ'ଣ କହିଲା ଦେଖ, ଦୀପିକା ହେଉଛି ଆମର 12 ନମ୍ବର ଲେଫ୍ଟରୁ, ଠିକ୍ ଅଛି। ଆମେ ଯଦି ତାଙ୍କୁ ଏମିତି ହିଁ ବସେଇବା, ଇଏ ଲେଫ୍ଟ ହ୍ୟାଣ୍ଡ ଥିବ, ଇଏ ରାଇଟ୍ ହ୍ୟାଣ୍ଡ ଆସିଯିବ। କ'ଣ କହୁଛି, ଦୀପିକା is 12 number କେଉଁଠୁ, ଲେଫ୍ଟ ଏଣ୍ଡରୁ, ଲେଫ୍ଟରୁ ଯଦି କାଉଣ୍ଟ କରିବା ସେ କେତେ ନମ୍ବର, 12 ର୍ୟାଙ୍କରେ ଆସିଗଲା, ଠିକ୍ ଅଛି। ଆସିଲେ କିଏ, ଦୀପିକା। କ୍ଲିୟର? ତ କ୍ୱେଶ୍ଚିନ୍ ପଚାରିଛି find her rank from the right, ରାଇଟ୍ରୁ କେତେ ନମ୍ବର ର୍ୟାଙ୍କ ଥିବ ବୋଲି ପଚାରିଛି। ଏଇଠୁ ଆମର ଯଦି କହିବା ୟାର ର୍ୟାଙ୍କଟା କେତେ ବୋଲି ପଚାରିଛି, ଏଇଟା କ୍ୱେଶ୍ଚିନ୍ ମାର୍କ ଅଛି। ତ କେମିତି ବାହାର କରିଥାଉ ଆମେ ସମସ୍ତେ ଜାଣିଛେ, ଯେତେବେଳେ ବି ଟୋଟାଲ୍ ଦିଆହେଇଥିବ ଆଉ ଗୋଟେ ସାଇଡ଼ର ର୍ୟାଙ୍କ ଦିଆହେଇଥିବ, ଅପୋଜିଟ୍ ସାଇଡ଼ର ର୍ୟାଙ୍କ ଆମେ ପାଇପାରିବା। କେମିତି ବାହାର କରିବା? ଦେଖ ଟୋଟାଲ୍ ମାଇନସ୍ ଯାହା ବି ଅପୋଜିଟ୍ ସାଇଡ଼ର ର୍ୟାଙ୍କ ଦିଆହେଇଥିବ ପ୍ଲସ୍ 1। ତ ଆମେ କହିପାରିବା ଟୋଟାଲ୍ ମାଇନସ୍ ଅପୋଜିଟ୍ର ର୍ୟାଙ୍କ କେତେ ଦେଇଛି, ଯାହା ବି ଆମର ଗିଭେନ୍ ର୍ୟାଙ୍କ ଥିବ, ପ୍ଲସ୍ 1 କରିବା। ତ ଟୋଟାଲ୍ ଅଛି ଆମର 40 ମାଇନସ୍ ଗିଭେନ୍ ର୍ୟାଙ୍କ କେତେ ଅଛି? 12 ପ୍ଲସ୍ 1। ତ ଆମେ କହିପାରିବା କି 40ରୁ 12 ଗଲେ କେତେ ଆସିବ? 28 ପ୍ଲସ୍ 1, ତ ଆସିବ କେତେ? 29। ଆମେ କହିପାରିବା କି ଦୀପିକାର ର୍ୟାଙ୍କ ରାଇଟ୍ ସାଇଡ଼୍ରୁ 29 ଥିବ। କ୍ଲିୟର? ବୁଝିପାରିଲ ସମସ୍ତେ? 29 ଥିବ। ତ ରାଇଟ୍ ଆନ୍ସର୍ ଆସିବ 29। କେଉଁଥିରେ ଅଛି? ଅପସନ୍ ଡି ଅଛି। ଅପସନ୍ ଡି ଆସିବ ରାଇଟ୍ ଆନ୍ସର୍। ହେଇଗଲା ଏତିକି ପୁରା କ୍ଲିୟର। ଅର୍ଡ଼ର ର୍ୟାଙ୍କିଙ୍ଗ ତ ମୁଁ କ୍ଲାସେସ୍ ବି କରିଦେଇଛି ଅଲରେଡ଼ି ୟୁଟ୍ୟୁବରେ, ତ ସମସ୍ତଙ୍କର ଡାଉଟ୍ ଆଶା କରୁଛି ସମସ୍ତଙ୍କର କ୍ଲିୟର ହିଁ ଥିବ। ହେଇଗଲା, କ୍ଲକ୍ ହେଇଗଲା, କ୍ୟାଲେଣ୍ଡର ହେଇଗଲା, ଏସବୁର କ୍ଲାସେସ୍ ଅଲରେଡ଼ି କରା ହେଇଛି। ଦେଖ, ନେକ୍ସଟ ଆସିଲା ନମ୍ବର 8। କ'ଣ କହୁଛି? ପଏଣ୍ଟିଂ ଟୁ ଏ ଓମେନ୍, ଗୋଟେ ଓମେନ୍କୁ ଦର୍ଶାଇକି ଜୀବନ ସେଡ୍। ଜୀବନ କ'ଣ କହୁଛନ୍ତି ଦେଖିବା, ହେଲା କି ନାହିଁ? କ'ଣ କହୁଛି? She is the daughter. She ଲାଗିଛି କାହା ପାଇଁ? ଓମେନ୍ ପାଇଁ, ହେଲା କି ନାହିଁ? ଯଦି ଆମେ କହିବା ସେଇ ଓମେନ୍ ଏଇଠି ରହିଲେ, She is the daughter, C ହେଇଗଲେ ଝିଅ କାହାର? She is the daughter of, ଏତିକି ଲାଗିଗଲା। ତାପରେ ମାଇ ଲାଗିଲା, ମାନେ ସେଇ ମେନ୍ ଜୀବନ ପାଇଁ, ମାଇ ଗ୍ରାଣ୍ଡଫାଦର୍ସ ଓନ୍ଲି ସନ୍। ମାଇ ମାନେ କହିବି ଯଦି ଏଇଠି ଥିବ ଜୀବନ, ଠିକ୍ ଅଛି, ତାର ଜେଜେବାପା ଯଦି କହିବି ଏଇଠି ଥିବେ ତାର ଗ୍ରାଣ୍ଡଫାଦର, ଗ୍ରାଣ୍ଡଫାଦର ଆସିଗଲେ, ଗ୍ରାଣ୍ଡଫାଦର ଆଉ ତାଙ୍କର ଓନ୍ଲି ସନ୍, ମାନେ ଏଇଠି ଜୀବନର କ'ଣ ଥିବେ? ବାପା ଥିବେ, ଏଇଠି ଫାଦର ଥିବେ। ଜୀବନ କହୁଛି ମୋ ଜେଜେବାପାଙ୍କର ଏକମାତ୍ର ପୁଅ, ମାନେ ଜୀବନର ବାପା, ଠିକ୍ ଅଛି, ଆଉ ତାଙ୍କର ଝିଅ ହେଉଛି କିଏ? ଏଇ ଓମେନ୍ ଜଣକ, ମାନେ ଜୀବନର କ'ଣ ଭଉଣୀ ଥିବ। କ୍ଲିୟର? କ୍ୱେଶ୍ଚନ୍ କ'ଣ ପଚାରିଛି? How is the woman related to Jiban? Woman କ'ଣ ଲାଗିବ ଜୀବନର? ଅବଭିୟସଲି ସିଷ୍ଟର ଥିବ। ରାଇଟ୍ ଆନ୍ସର କ'ଣ ଆସିବ? ସିଷ୍ଟର। ବୁଝି ହେଇଗଲା? ରାଇଟ୍ ଆନ୍ସର କ'ଣ ଆସିବ? ସିଷ୍ଟର। ତ ଆମେ କହିପାରିବା ଜୀବନ ଆମର ସେଇ ଓମେନ୍କୁ କ'ଣ ଭଉଣୀ ବୋଲି କହୁଥିବ। ହେଇଗଲା ଏତିକି, ବୁଝିପାରିଲ? ସିଷ୍ଟର କେଉଁଥିରେ ଅଛି? ଅପସନ୍ ଏ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ନେକ୍ସଟ ଦେଖ, ଇଏ ଦେଲା କୋଡ଼ିଂ କ'ଣ ଦେଇଛି? ଇଫ୍ ଯଦି driver coded as 12, paragraph coded as 18, then ଷ୍ଟାରକୁ କେମିତି କୋଡ୍ କରିବା? ଷ୍ଟାରକୁ କେମିତି କୋଡ୍ କରିବା? ଦେଖ, ଡ୍ରାଇଭରକୁ ଦେଇଛି 12, ତାପରେ ପାରାଗ୍ରାଫ ଯେଉଁ ଦିଆହେଇଛି ତାକୁ ଆମର ଦିଆହେଇଛି କେତେ? 18। ଆଉ ଷ୍ଟାରକୁ ଆମେ କେମିତି ଲେଖିବା? ଦେଖ, ଏଇଠି ଯଦି ଆମେ ତାଙ୍କୁ ପ୍ଲେସ୍ ଭ୍ୟାଲ୍ୟୁକୁ ଯଦି ମୁଁ ମେନସନ୍ କରିବି, ମୋତେ କୁହ, ଆର ପ୍ଲେସ୍ ଭ୍ୟାଲ୍ୟୁ ହିଁ 18, ତ ଇଏ 18ରୁ 12 ଅଛି, ମାନେ ବହୁତ ହିଁ କମ୍। ଏସବୁ ଯଦି ମୁଁ ଏଡ଼୍ କରିବି ତାହେଲେ ତ ଭୁଲ ହେଇଯିବ, ହେଲା କି? ସବୁ ଯଦି ଆମେ ଏଡ଼୍ କରିବା ତାହେଲେ ଭୁଲ ହେଇଯିବ। କେମିତି କରିବା? ଦେଖ, ଡ୍ରାଇଭର ଯଦି ମୁଁ କହିବି ପିଲାମାନେ, ଦେଖ, ଡ୍ରାଇଭର ଏଥିରେ କେତେଟା ଆଲଫାବେଟ୍, ଟୋଟାଲ ଆଲଫାବେଟ୍ କେତେଟା ଅଛି? ଆମେ ଯଦି କହିବା, ଦେଖ, କାଉଣ୍ଟ କରିଦିଅ, 3 3 6, 6ଟା ଅଛି। ସେଇଥିରେ ମଲ୍ଟିପ୍ଲାଏ କରିବା 2, ତ କେତେ ଆସିବ? 12 କି ଆସିଲା 12। ଦେଖ, କ୍ଲିଅର? 12 ଆସିଗଲା, ଆମେ କହିପାରିବା 12 ଅଛି। ପାରାଗ୍ରାଫକୁ ସେମିତି ଚେକ୍ କର, ଏଇ ଆସିଲା 4, ଇଏ ଆସିଲା 4 ଆଉ 1, 9 ଆସିଗଲା ଟୋଟାଲ। 9 ମଲ୍ଟିପ୍ଲାଏ 2 ତ ଇଏ ଆସିଲା କି 18, ଯେଉଁଟାକି ଦିଆହେଇଛି, ମଲ୍ଟିପ୍ଲାଏ 2 ଏଥିରେ ହେଇଥିବ, ତ ଆସୁଛି 18। କ୍ଲିଅର? ଦେନ୍ ଷ୍ଟାର ଇଏ କେତେଟା ଅଛି ଆମର? ଚାରିଟା। ମଲ୍ଟିପ୍ଲାଏ 2 କଲେ କେତେ ଆସିବ? 8। ରାଇଟ୍ ଆନ୍ସର୍ କେତେ ଅଛି? 8। ଅପସନ୍ ଅଛି କି? ଅପସନ୍ ଡି ଅଛି। ଆମେ କହିପାରିବା ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ବୁଝି ହେଇଗଲା? କିଛି ନାହିଁ, ପ୍ଲେସ୍ ନା ପ୍ଲେସ୍ ଭ୍ୟାଲ୍ୟୁକୁ ମେନସନ୍ କରିଛି ନା ଅପୋଜିଟ୍ ପେୟାରକୁ ମେନସନ୍ କରିଛି, ସେମିତି କିଛି କରାହେଇ ନାହିଁ। ଏଠି ଖାଲି ନର୍ମାଲି ତାର ଲେଖା ହେଇଛି, ଯେଉଁଟାକି ଆମେ କହିପାରିବା ନର୍ମାଲ ତାର କେତେଟା ଆଲଫାବେଟ୍ ଅଛି ସେଇ ସବୁକୁ ଲେଖିକି କ'ଣ କରିଛି, ଏଥିରେ ଆମର ମଲ୍ଟିପ୍ଲାଏ 2 କରାହେଇଛି। ନେକ୍ସଟ ଦେଖ କ'ଣ କହୁଛି ନମ୍ବର 10 କହିଲା, ଏଥିରେ ଇଞ୍ଜିନିୟର ରିଲେଟେଡ୍ ଆମର ଦେଇଛି machine, in the same way doctor is related to କ'ଣ ହେବ? ଏଇଟା ପିଲାମାନେ ପ୍ରାୟ ଭୁଲ ହେବ। ମୁଁ କେମିତି କହୁଛି ଦେଖ, ଇଞ୍ଜିନିୟର ରିଲେଟେଡ୍ ଆମର କାହାର ଥିବ? ଇଞ୍ଜିନିୟର ଯଦି କହିବି ରିଲେଟେଡ୍ ଦିଆହେଇଛି ମେସିନ୍, ଠିକ୍ ଅଛି। ତାପରେ ଡକ୍ଟର ରିଲେଟେଡ୍ ପିଲାମାନଙ୍କୁ ଫାଷ୍ଟ ଡକ୍ଟର ମାନେ ହସ୍ପିଟାଲ ମନେ ପଡ଼ୁଥିବ, ଇଏ ଭୁଲ, ଠିକ୍ ଅଛି। ବଡି ଇଏ ଭୁଲ ହେଇଯିବ। କ'ଣ ଆସିବ? ଡିଜିଜ୍, ଇଏ ଠିକ୍ ହେବ କି ଭୁଲ ହେବ? ଇଏ ଠିକ୍ ହେଇଯିବ, ଇଏ ଭୁଲ ହେଇଯିବ। କେମିତି ଡିଜିଜ୍ ହେଲା, ହସ୍ପିଟାଲ କ'ଣ ପାଇଁ ହେଲା ନାହିଁ? ଦେଖ, ଏଠି ଯଦି ଆମେ କହିବା, ଯଦି ଇଞ୍ଜିନିୟର ଦିଆହେଇଛି, କ'ଣ ଦିଆହେଇଛି? ଗୋଟେ ଇଞ୍ଜିନିୟର ଦିଆହେଇଛି। ଇଞ୍ଜିନିୟର ଯଦି କହିବି ସେ ମେସିନ୍ ଦ୍ୱାରା କାମ କରିଥାଏ, କିନ୍ତୁ ଆକ୍ଚୁଆଲି ତାର ୱାର୍କିଂ ପ୍ଲେସ୍ଟା କେଉଁଠି? ସାଇଟ୍, ଠିକ୍ ଅଛି। ସାଇଟ୍ ଯଦି ଦେଇଥାନ୍ତା ତାହେଲେ ଇଏ ତାର ୱାର୍କିଂ ପ୍ଲେସ୍ ହେଇଥା। ସେ କାହା ଦ୍ୱାରା କାମ କରେ? ମେସିନ୍ ଦ୍ୱାରା କାମ କରିଥାଏ, ଠିକ୍ ଅଛି। ଯାହା ବି ତାର ମେସିନ୍ସ ଥିବ, ଯାହା ବି ତାର ଟୁଲ୍ସ ଥିବ, ସେସବୁରେ ସେ କାମ କରିଥାଏ। ତ ଠିକ୍ ସେଇଭଳିଆ ଯଦି ମୁଁ ଗୋଟେ ଡକ୍ଟର କହିବି, ଗୋଟେ ଡକ୍ଟର ତାର ୱାର୍କିଂ ପ୍ଲେସ୍ ତ ହେଲା ସିଏ ହସ୍ପିଟାଲ, ବଟ୍ ସିଏ କାମ କ'ଣ କରିଥାଏ? ଡିଜିଜ୍, ଯାହା ବି ତାର ଡିଜିଜ୍ ଥିବ ତାର ନିରୀକ୍ଷଣ, ମାନେ ନିରୀକ୍ଷଣ କରିବା, ସେ କେମିତି ଦେଖିବ, ଚେକ୍ କରିବ, ସେଇ ସବୁ ତାର କାମ ଥାଏ, ଠିକ୍ ଅଛି। ତ ଆମେ କହିପାରିବା ଡିଜିଜ୍କୁ ଚେକ୍ କରିବା ତାର କାମ ଥାଏ, ଠିକ୍ ଅଛି। ଡିଜିଜ୍ ହେଇଗଲା, ଏତିକି କ୍ଲିୟର ବୁଝିପାରିଲେ ସମସ୍ତେ? ତ ରାଇଟ୍ ଆନ୍ସର୍ କିଏ ଥିବ? ଅପସନ୍ ସି ଥିବ ତାର ରାଇଟ୍ ଆନ୍ସର୍। ତାର ଯଦି ୱାର୍କିଂ ପ୍ଲେସ୍ ଦେଇଥାନ୍ତା, ଏଠି ଯଦି ସାଇଟ୍ ଦେଇଥାନ୍ତା, ଦେନ୍ ଆମର ହସ୍ପିଟାଲ କରେକ୍ଟ ହେଇଥାନ୍ତା। କିନ୍ତୁ ଆକ୍ଚୁଆଲି ସାଇଟ୍ ଦିଆ ହେଇନି, ତ ଆମେ ହସ୍ପିଟାଲକୁ କେବେ ବି କରେକ୍ଟ ନେଇପାରିବା ନାହିଁ। ବୁଝିହେଲା? ତ ସେଥିପାଇଁ ହସ୍ପିଟାଲ ଏଇଥିରେ ଆମର ଭୁଲ ହେଇଯିବ। ତ ପିଲାମାନଙ୍କୁ ଫାଷ୍ଟ ଅପସନ୍ ତ ଦେଖାଯାଉଛି, ସେଥିପାଇଁ ଅପସନ୍ ଏରେ ହିଁ ଆଗ ଯିବ। ହେଇଗଲା। ନେକ୍ସଟ ନେକ୍ସଟ କ'ଣ କହୁଛି ଦେଖ, ଇଏ ଗୋଟେ ସିରିଜ୍ ଦିଆହେଲା, ସିରିଜ୍ରେ ନେକ୍ସଟ ନମ୍ବରଟା କେତେ ଆସିବ ମୋତେ କୁହ। ଦେଖ, 15ରୁ 22 କେତେ ବଢ଼ିଛି ନା 7 ବଢ଼ିଛି, ଠିକ୍ ଅଛି। 22ରୁ 31 ଇଏ କେତେ? 22ରୁ 30 ଯଦି କହିବି 8 1 9, ଇଏ 9 ବଢ଼ିଲା। 31ରୁ 42 ଇଏ ଯଦି କହିବି ଇଏ ଆସିଲା 9 2 11, 11 ବଢ଼ିଛି। ଏଇଠୁ କେତେ ବଢ଼ିଥିବ? ତ ମୋତେ କୁହ, 7 ଆଉ 9 ଭିତରେ 2 ଡିଫରେନ୍ସ, 9 ଆଉ 11 ଭିତରେ 2 ଡିଫରେନ୍ସ, 11ରୁ ଆଉ 2 ବଢ଼େଇବି ଆସିବ 13। ତ 3 ଆଉ 2 ମିଶିଲେ 5 ଆସିଗଲା, 4 1 5, 55 ଅପସନ୍ରେ ଅଛି କି ଚେକ୍ କରିବା। 60 55 ଅପସନ୍ ବିରେ ଅଛି, ତ ଅପସନ୍ ବି ରାଇଟ୍ ଆନ୍ସର୍ ଥିବ କି? କିଛି ନାହିଁ। ଦେଖ, ଡିଫରେନ୍ସ ଗୁଡ଼ାକୁ ଚେକ୍ କର, 7 9 11 13, 7 9 11 13, କେତେ କେତେର ଡିଫରେନ୍ସ ଅଛି? 2 2ର। ଆମେ କହିପାରିବା ଅଡ୍ ନମ୍ବର ଏଡ଼ିସନ୍ ହେଇକି ଯାଉଛି, କ୍ଲିୟର? ତ ଅଡ୍ ନମ୍ବର ଏଡ଼ିସନ୍ ଯଦି କହିବି, ନେକ୍ସଟ ଆସିଯିବ, ମିଶାଇଲା ପରେ କେତେ ଆସିବ ଆମର? 55 ଆସିଲା ରାଇଟ୍ ଆନ୍ସର୍। ନେକ୍ସଟ, ଏଇ କ୍ୱେଶ୍ଚିନ୍ ଆମେ ଆଜି ଲାଇଭ୍ କ୍ଲାସ୍ରେ ବି ଆମେ କରୁଥିଲେ ଆଜି, ଯେଉଁଟା ଆମର ମକ୍ ଟେଷ୍ଟ ବି ଦିଆହେଇଛି ଅଲରେଡ଼ି। ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍, ସେମ୍ ନୁହଁ, ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଦିଆହେଇଛି। ଯଦି ଆମେ କହିବା, ଦେଖ, ସେଠି ଦିଆହେଇଥିଲା ଖାଲି ପ୍ରେସର ଆଉ ପାସ୍କାଲକୁ ଚେଞ୍ଜ କରାହେଇଥିଲା, ଏଠି ଆମର ଜୁଲ୍ ଆଉ ଏନର୍ଜି ସେଠି ମଧ୍ୟ ନଥିଲା, ଇଏ ନୂଆ ଦିଆହେଇଛି। ଦେଖ, ଜୁଲ୍ ରିଲେଟେଡ୍ ଯଦି କହିବି ଏନର୍ଜି, ଦେନ୍ ଆମର ଆସିବ ପାସ୍କାଲ, ଆଉ ମୁଁ ଆଗରୁ କହୁଛି ପ୍ରେସର ଆସିବ ତାର right answer. Clear? Next question ଦେଖିବା। ଦେଖ କ'ଣ କହୁଛି ନମ୍ବର 13, it was Sunday on 1 January 2006। କ'ଣ କହିଲା ଦେଖ, 1 ଜାନୁଆରୀ 2006 ମସିହା, ଇଏ କ'ଣ ପଡ଼ିବ ଆମର? ସଣ୍ଡେ ପଡ଼ିଲା, ଠିକ୍ ଅଛି, ସଣ୍ଡେ ପଡ଼ିଲା। Then what is the day of the week on 1 January 2010? 1 ଜାନୁଆରୀ 2010 ଇଏ କେଉଁ ବାର ଦିନ, ସରି 2010 ନା, କେଉଁ ବାର ଦିନ ପଡ଼ିବ ବୋଲି ପଚାରିଛି, ଠିକ୍ ଅଛି। ତ ମୋତେ କୁହ, ଡେଟ୍ ସମାନ ଅଛି, ମନ୍ଥ ସମାନ ଆସିଗଲା। ଦେଖ, ଡେଟ୍ ମନ୍ଥ ସମାନ ଆସିଗଲା, ହେଇଗଲା। ଇୟର୍ ଦେଖ କେତେ, 6ରୁ ନେଇକି 10 ଅଛି। ମୋତେ କୁହ, ଯଦି କହିବି 6ରୁ ନେଇକି 10 ଯାଏଁ କେତେ ବର୍ଷ? 6ରୁ 7 ଗୋଟେ ବର୍ଷ, 7ରୁ 8 ଗୋଟେ ବର୍ଷ, 8ରୁ 9 ଗୋଟେ ବର୍ଷ, 9ରୁ 10 ଗୋଟେ ବର୍ଷ, ଟୋଟାଲ୍ 4 ବର୍ଷର ଡିଫରେନ୍ସ। ସେଇ ଭିତରେ ଗୋଟେ ଲିପ୍ ଇୟର୍ ଥିବ। ତ ସବୁ ବର୍ଷ ପାଇଁ ଗୋଟେ ଗୋଟେ ଯଦି ଅଡ୍ ଡେ ନେବି, ଠିକ୍ ଅଛି, ଗୋଟେ ଲିପ୍ ଇୟର୍ ପାଇଁ ଆଉ ଗୋଟେ ଏକ୍ସଟ୍ରା ଅଡ୍ ନେବି, ହେଇଗଲା କି ନାହିଁ? ଗୋଟେ ଲିପ୍ ଇୟର୍ ଯଦି କହିବି, ଦେଖ, ଏଇମାନଙ୍କ ଭିତରୁ 2006ରୁ 2007 ଯଦି କହିବି, ଇଏ ଗୋଟେ ଅଡ୍ ଡେ ଆସିବ, ହେଇଗଲା। ତାପରେ ଯଦି କହିବି 7ରୁ 8, ଇଏ ଗୋଟେ ଆସିବ, ହେଇଗଲା। 8ରୁ 9 ଏଇଠି ଦୁଇଟା, କ'ଣ ପାଇଁ? 2008 ଗୋଟେ ଲିପ୍ ଇୟର୍ ଥିବ, ତ ଏଇଠି ଦୁଇଟା ଅଡ୍ ଡେ ଆସିବ 366 ଦିନ ପାଇଁ। ତାପରେ 9ରୁ 10 ତ ପୁଣି ଆଉ ଗୋଟେ ଆସିବ। ଟୋଟାଲ୍ ଅଡ୍ ଡେ କେତେ ଆସିବ? 1 2 3 4 5, ଟୋଟାଲ୍ ଆସିଲା 5। ଏଇ ଯେଉଁ 5 ଆସିଲା ତାକୁ ଆମେ ମିଶାଇବା Sunday, Sunday plus 5, that means ଏଇଥିରୁ -2 କରିଦିଅ, ଇଏ ବି ଆନ୍ସର୍ ଆସିବ। ରାଇଟ୍ ଆନ୍ସର୍ କିଏ ଥିବ? ଏଇଠି ଆସିବ ଫ୍ରାଇଡେ, ଆମେ କହିପାରିବା ଫ୍ରାଇଡେ ଆନ୍ସର୍ ଆସିବ। ଦେଖ ପିଲାମାନେ, ଏକ୍ଜାମ୍ ଆସିଗଲାଣି, ତ ସର୍ଟକଟ୍ ଗୁଡ଼ାକୁ ଶିଖିବା ପାଇଁ ଟ୍ରାଏ କର, ସବୁବେଳେ ଟ୍ରାଏ କର ସର୍ଟକଟ୍। ଆମେ ଜାଣିଛେ ଟୋଟାଲ୍ ଗୋଟେ ବର୍ଷ ଯେ 365 ଦିନ ଥାଏ କି, 365କୁ 7ରେ ହରଣ କଲେ ଗୋଟେ 1 ବଳିଥାଏ, ସେଥିପାଇଁ ମୁଁ ସବୁବେଳେ 1 ଲେଖା ହେଇଛି। 2006ରୁ 7 ଯେତେବେଳେ ଯିବ, ସେ ଗୋଟେ ବର୍ଷ 365 ଦିନ ଥିବ, 1 ବଳୁଥିବ। କିନ୍ତୁ 2008 ଗୋଟେ ଲିପ୍ ଇୟର୍, ତ ସିଏ କେତେ ଥିବ? 366 ଦିନ ଥିବ। 7ରେ କାଟିଲେ ଦେଖ, ଇଏ 65ରୁ କେତେ ଅଧିକା ଅଛି? ଗୋଟେ ଅଧିକା ଅଛି। ତ ଇଏ ବି ତ ସେଇ ଗୋଟେ ଅଧିକା ହେଇକି ତାର ଆଉଟପୁଟ୍ ଆସିବ। ତ ଆନ୍ସର୍ ଆସିବ କେତେ? ଏଇଠି 2 ଥିବ, ସେଥିପାଇଁ 2008 ପାଇଁ ଏଠି 2 ଲେଖା ହେଇଛି। କ୍ଲିୟର ହେଇଗଲା? ବୁଝିପାରିଲ ସମସ୍ତେ? ତ ଇଏ ଆସିବ ଆନ୍ସର୍ କେତେ? ଫ୍ରାଇଡେ। ନେକ୍ସଟ କ'ଣ କହୁଛି? In a certain code rail, ରେଲ୍କୁ ଲେଖା ହେଇଛି ଦେଖ KCTN। ଆମେ ଯଦି କହିବା ଲେଖା ହେଇଛି ରେଲ୍, ତାକୁ ଲେଖା ହେଇଛି ଆମର KCT, ଆଉ ଏଠି ଲେଖା ହେଇଛି N। Clear? ସ୍ପିକ୍କୁ ଲେଖା ହେଇଛି ଆମର କେତେ? CGRUM, ଏତିକି ଲେଖା ହେଇଛି। Then what is the code for avoid? ଆଭଏଡ଼ର କେତେ ହେବ? ଆମେ ଯଦି କହିବା ଆଭଏଡ଼ର କେତେ ହେବ, ଆଭଏଡ଼ର କୋଡ଼୍ କେତେ ହେବ, ସେଇଟା ଆମେ ବାହାର କରିବା। ତ ପ୍ରଥମେ ଦେଖିବା ଏମାନଙ୍କ ରିଲେସନଟା କେମିତି ଅଛି। ଦେଖ, ଯଦି କହିବି ଏଇ ଦେଖ, ଆର୍ ଯଦି କହିବି କେ ମାଇନସ୍ ହେଇଛି, ଏ ରୁ ସି ପ୍ଲସ୍ ହେଇଗଲା, ଆଇ ରୁ ଟି ଏ ବି ପ୍ଲସ୍ ହେଇଗଲା। କିନ୍ତୁ ଏଠି ଆଉ ଗୋଟେ ଆମେ ସର୍ଟ ବାହାର କରିପାରିବା। ଦେଖ, ଏଇଠି ଦେଖ, ପୁରା ତାର ରିଲେସନ୍ ଜାଣିପାରିବ। ମୋତେ କୁହ, ଏଲ୍ ଯଦି କହିବି ଏନ୍ କେତେ ଡିଫରେନ୍ସ ଅଛି? ଇଏ 2 ବଢ଼ିଛି କି? +2, କ୍ଲିୟର? +2 ହେଇଛି। ଆର୍ ପରେ ଯଦି କହିବି ଏସ୍ ଟି ଯଦି ନେବା ଆମେ, ଇଏ +2 ହେଇଥିବ, ଠିକ୍ ଅଛି। ଏ ପରେ ବି ସି, ଇଏ ବି 2 ବଢ଼ିଥିବ। ତାପରେ ଆଇ ପରେ ଜେ କେ, ଇଏ ବି 2 ବଢ଼ିଥିବ। ଆମେ କହିପାରିବା ସବୁଥିରେ +2 ହେଉଛି, କିନ୍ତୁ ଚେଞ୍ଜେସ୍ କରିକି ଦେଇଛି। ଦେଖ, ଆଇର ଆସିଗଲା ଫାଷ୍ଟରେ, ଏର ଆସିଗଲା ମିଡ଼ିଲରେ, ଆଉ ଆର୍, ଏଇ ତିନିଟାକୁ ଚେଞ୍ଜ କରାହେଲା। ଏଇଠି ଆମେ ଚେକ୍ କରିବା, କେରୁ ଯଦି କହିବି ଏମ୍ ହେଲା, ଇଏ +2 ହେଇଛି, ଇଏର ସିଧା ସିଧା ଲାଷ୍ଟ ଯେଉଁ ଟର୍ମ ଅଛି ସିଏ ସିଧା ରହିବ। ନେକ୍ସଟ ଦେଖ, ଏରୁ ଯଦି କହିବି ସି +2 ହେଲା, ଇରୁ ଆସିଗଲା ଜି 2 ବଢ଼ିଲା, ପି ପରେ ଆର୍ 2 ବଢ଼ିଛି, ଏସ୍ ପରେ ୟୁ ଇଏ ବି 2 ବଢ଼ିଛି। ତ ଏଠି ମଧ୍ୟ ଆମେ ସେମିତି କରିପାରିବା। ଆଭଏଡ଼ରେ 5ଟା ଅଛି, ତ ଡି ପରେ 2 ବଢ଼ିଲେ କି ଆସିବ? ଲାଷ୍ଟରେ ଏଫ୍ ଥିବ। ଅପସନ୍ ଚେକ୍ କର, ଏଫ୍ର ଦୁଇଟା ଅପସନ୍ ଅଛି, ଆମେ ଚେକ୍ କରିବା। ଯଦି କହିବି ଏ ପରେ ଆସିବ ଏଠି ସି, ଭି ପରେ ଆସିବ ଏକ୍ସ ଆସିବ, ଓ ପରେ ଆସିବ ପି କ୍ୟୁ ଆସିବ, ଠିକ୍ ଅଛି। ତାପରେ ଆଇ ପରେ ଆସିବ ଜେ କେ, ତ ଏଠି ଆସିବ କେ।
K Q X C F, K Q X C F, K Q X C F, ଆମର ଅପସନ୍ ସି ଅଛି, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବୁଝିହେଲା କେମିତି ହେଇଛି ନା? ପ୍ରଥମ ଯଦି କହିବି ଲାଷ୍ଟ ଟର୍ମକୁ ଛାଡ଼ିଦେଲେ ବାକି ସବୁଥିରେ ଦେଖ ଚେଞ୍ଜେସ୍ କରିଛି, ସେଇ 2 ଏଡ଼୍ କରିଛି, କିନ୍ତୁ ଲେଖିବାଟା ସିଏ ଆଗ ପଛ କରିଦେଇଛି। ହେଇଗଲା। ଏଥିରେ ବି ଯଦି କହିବି, ଯଦି ଲାଷ୍ଟ ଟର୍ମକୁ ଆମେ ଛାଡ଼ିଦେବା, ବାକି ସବୁଥିରେ ଚେଞ୍ଜେସ୍ କରିଛି। ତ ଏଇଠି ମଧ୍ୟ ସେମ୍ ଜିନିଷ, ଯଦି ଆମେ କହିବା ଲାଷ୍ଟ ଟର୍ମକୁ ଆମେ ଛାଡ଼ିଦେବା, ବାକି ସେମିତି ସେ ଚେଞ୍ଜେସ୍ କରିଛି। ଆଇର କେ ହେଇଗଲା, ଓ ପରେ 2 ବଢ଼ିଲେ କ୍ୟୁ, ଭି ପରେ ଏକ୍ସ, ଏ ପରେ ସି। କ୍ଲିଅର୍ ଏତିକି? ନେକ୍ସଟ ଦେଖିବା। ଦେଖ, ଇଏ ପଚାରିଛି ଭେନ୍ ଡାଇଗ୍ରାମ। କ'ଣ ଦିଆହେଇଛି? ବାର୍ଡ, ଡଭ୍ ଦିଆହେଇଛି ଆମର, ମାଇସ୍ ଦିଆହେଇଛି। ହେଲା କି ନା? ଆମେ ଯଦି କହିବା ବାର୍ଡ, ବାର୍ଡ ମାନେ କ'ଣ? ପକ୍ଷୀ। ତାପରେ ଆସିଲା କ'ଣ? ଡଭ୍ ଦିଆହେଇଛି, ମାଖିବା ବାଲା ଡଭ୍ ନୁହଁ, ଠିକ୍ ଅଛି। ତାପରେ ଆସିଲା କ'ଣ ଆମର? ଡଭ୍ ମାନେ କ'ଣ ପିଲାମାନେ କିଏ କହିପାରିବ? ଡଭ୍ ମାନେ ହେଇଗଲା ଆମର କପୋତ, ହେଲା କି ନାହିଁ? କେମିତି ଲେଖନ୍ତି? ଯଦି କହିବି କପୋତ ନା କପୋତ କେମିତି ଲେଖିଥାନ୍ତି, ହେଲା କି ନାହିଁ? ଠିକ୍ ଅଛି, କପୋତ। ତାପରେ ଯଦି କହିଛି ଆମର ଦିଆହେଇଛି ମାଇସ୍, ଏତିକି ଆସିଗଲା। ତ ଏମାନଙ୍କୁ କେମିତି ରିଲେସନ୍ ବାହାର କରିବା? ଦେଖ, ଯଦି ଆମେ କହିବା ଗୋଟେ ଡଭ୍ ପକ୍ଷୀ ଗୋଟେ, ଇଏ କାହା ଭିତରେ ଯିବ? ବାର୍ଡ ଭିତରେ ଯିବ କି? ଇଏ ଆସିବ ବାର୍ଡ ଭିତରେ। କିନ୍ତୁ ଯଦି କହିବି ମାଇସ୍, ମାଇସ୍ ମାନେ କ'ଣ? ମଶା। ତ ଇଏ ଅଲଗା ହେଇଯିବ, ଠିକ୍ ଅଛି। ତ ଏଇ ଟାଇପ୍ର ଡାଇଗ୍ରାମ କେଉଁଥିରେ? ଅପସନ୍ ଏରେ ଦେଖାହେଉଛି। ଅପସନ୍ ଏ ହେଇଯିବ କି ରାଇଟ୍ ଆନ୍ସର୍? ବୁଝିପାରିଲ? ତ ଏଇସବୁର ମିନିଂ ଟିକେ ଜାଣିବା ନିହାତି ଦରକାର। ଡଭ୍ ମାନେ ସାବୁନ ଭାବି ନେବ ନାହିଁ, ହେଲା କି ନାହିଁ? ମାଖିବାଲା ଡଭ୍, ସୁପ୍ରିୟା, ଲାଇଫ୍ ବୟ ଏସବୁ ନୁହଁ, ହେଲା କି ନାହିଁ? ଚାଲ ନେକ୍ସଟ ଦେଖିବା। ଏଥିରେ କ'ଣ କହୁଛି ଦେଖ। 16 ନମ୍ବର କହିଲା, if O equal to 16, 16 ଦିଆହେଲା, ଓ ଯଦି ହେଇଗଲା ଆମର 16, ଠିକ୍ ଅଛି, FOR ହେଇଯିବ 42। FOR ହେଇଗଲା ଆମର କେତେ? 42। Then what is large is equal to, ଲାର୍ଜର କେତେ ହେବ, ବଡ଼ ଲାର୍ଜର କେତେ ହେବ ବୋଲି ସେ ପଚାରିଛି। ଆମେ ଦେଖିବା ଲାର୍ଜର କେତେ ହେବ। ମୋତେ କୁହ, ଓ ପାଇଁ ଯଦି କହିବି, ଓର ପ୍ଲେସ୍ ଭ୍ୟାଲ୍ୟୁ କେତେ? ଆମେ ଜାଣିଛେ ଓର ପ୍ଲେସ୍ ଭ୍ୟାଲ୍ୟୁ କେତେ। ୟାର ପ୍ଲେସ୍ ଭ୍ୟାଲ୍ୟୁ ହେଲା 15, ମିଶିଛି କେତେ? 1। କ'ଣ ପାଇଁ? ଏଥିରେ ଗୋଟେ ଆଲଫାବେଟ୍ ଅଛି, ଠିକ୍ ଅଛି। ତାପରେ FOR ଦିଆହେଇଛି, ଏଫ୍ର ପ୍ଲେସ୍ ଭ୍ୟାଲ୍ୟୁ 6, ଠିକ୍ ଅଛି, ପ୍ଲସ୍ ଓ ଆସିଗଲା 15, ପ୍ଲସ୍ ଆର୍ ଆସିଗଲା 18, ଠିକ୍ ଅଛି। ସବୁକୁ ଏଡ଼୍ କର। ଯଦି କହିବି 8 5 13, 13 6, 6 3 9, ଆସିବ କେତେ? 39। 39 ମିଶିବ କେତେ? 3। କ'ଣ ପାଇଁ? ଏଇଠି ଦେଖ ତିନିଟା ଆଲଫାବେଟ୍ ଅଛି, ତ ସେଥିପାଇଁ ଆମର ଏଡ଼୍ ହେଲା 3। କ୍ଲିଅର୍? ବୁଝିପାରିଲ? ତ 39ରେ 3 ମିଶିଲେ 42 ଆସୁଛି। ବୁଝି ହେଇଗଲା? ନେକ୍ସଟ ଦେଖିବା ଲାର୍ଜ। ଏଲ୍ ଆସିଗଲା ଆମର 12, ପ୍ଲସ୍ ଏ ଆସିବ 1, ଇଏ ଆସିବ 18, ଜି ଆସିବ 7 ପ୍ଲସ୍ 5। ତ ମୋତେ କୁହ, 18 7 25ରେ 5 ମିଶିଲେ 30, 30 ଆଉ 12 ମିଶିଲେ 42 ହେଇଗଲା, ଆଉ 43 ଆସିଲା କେତେ? 43। ଆଉ ପ୍ଲସ୍ କେତେ କରିବି? ଦେଖ, ଏଇଠି 1 2 3 4 5, ପାଞ୍ଚଟା ଆଲଫାବେଟ୍, ପ୍ଲସ୍ 5। ତ ଇଏ କେତେ ଆସିବ ଆମର? 48 ଅଛି କି ଅପସନ୍ରେ? 18, 19, 20, 25, 30, 40, 42, 43, 43ରେ 5 ମିଶିଲେ 48, 48 ହେବା କଥା, ଠିକ୍ ଅଛି କି? ଯଦି କହିବି ଇଏ 1, ଠିକ୍ ଅଛି। 8 7 15 5 20, 21 22 23, ଠିକ୍ ଅଛି। 23 ତ ଇଏ ଠିକ୍ ଆସିଲା। 48 ଅପସନ୍ରେ ଅଛି କି? 48, 78 ଦିଆହେଇଛି ଏଇଠି, 48, ଇଏ 47, 48 ହେବା କଥା। ତ ରାଇଟ୍ ଆନ୍ସର୍ କେତେ ବାହାରୁଛି ଆମର? 48। ତ ଆମେ କହିପାରିବା 48 ଥିବ ରାଇଟ୍ ଆନ୍ସର୍। କ୍ଲିଅର୍ ହେଇଗଲା? ନେକ୍ସଟ ଦେଖିବା ଆମେ ନମ୍ବର 17। କ'ଣ ଦିଆହେଇଛି ଏଇଥିରେ? କହୁଛି find the next term of the given series. ଏଇ ଯେଉଁ ଆମେ ସିରିଜ୍ ଦେଖୁଛେ, ଏଇଥିରେ ନେକ୍ସଟ ଟର୍ମ, ଏଇ ଯେଉଁ ମଝିରେ ଖାଲି ଜାଗା ଅଛି, ସେଇଥିରେ କେତେ ହେବ ବୋଲି ସେ ପଚାରିଛି। ଦେଖିବା ମଝିରେ ଖାଲି ଜାଗାରେ କେତେ ଆସିବ। ଦେଖ, ଓରୁ ଯଦି କହିବି କେତେ ବଢ଼ିଛି କ୍ୟୁ, ଦେଖ ଦୁଇ ଡିଫରେନ୍ସ ଅଛି କି? ଇଏ 15 ନମ୍ବର, ଇଏ 17 ନମ୍ବର, ଠିକ୍ ଅଛି। କ୍ୟୁ ପରେ ଇଏ କେତେ ବଢ଼ିଛି ଜଣା ନାହିଁ, ଏଇଠି ବି କେତେ ବଢ଼ିଛି ଆମକୁ ଜଣା, କିନ୍ତୁ ଏଇଠି ଦେଖ, ୟୁ ପରେ ଯଦି କହିବି ଡବ୍ଲୁ କେତେ, ଦୁଇର ଡିଫରେନ୍ସ। ଦେଖ, ଷ୍ଟାର୍ଟିଂରେ ବି ଦୁଇର ଡିଫରେନ୍ସ, ଏଇଠି ବି ଦୁଇର ଡିଫରେନ୍ସ। ତ ଆମେ କହିପାରିବା ଟୋଟାଲ୍ ଦୁଇର ଡିଫରେନ୍ସ ଥିବ। 17 ଦୁଇ ମିଶିଲେ କେତେ ଆସିବ? 19 ନମ୍ବର। ଆଉ 19 ନମ୍ବରରେ କିଏ ଥିବ? ଏସ୍, ଠିକ୍ ଅଛି। ଏସ୍ ପରେ ଦୁଇ ବଢ଼େଇଲେ ୟୁ ଆସୁଛି, ମାନେ କନଫର୍ମ ଅଛି। ଏସ୍ର ଅପସନ୍ କେତେଟା ଅଛି? ଏସ୍ର ତିନିଟା ଅପସନ୍ ଅଛି। ଆମେ ଚେକ୍ କରିବା ଆଗକୁ। ଏଲ୍ରୁ ଆସିଲା ଓ, 12ରୁ 15, ଇଏ 3 ବଢ଼ିଛି, ଠିକ୍ ଅଛି। 15ରୁ 3 ବଢ଼ାଅ, କିଏ ଆସିବ? 18। 18 ପରେ ଏଠି କିଏ ଥିବ? ଆର୍ ଥିବ କି? ଏସ୍ ଆର୍ ଅପସନ୍ରେ କେଉଁଥିରେ ଅଛି ଦେଖିଦିଅ। ଏସ୍ ଆର୍ କେଉଁଥିରେ ଅଛି ଆମର? ଅପସନ୍ ଡି। ତ ରାଇଟ୍ ଆନ୍ସର୍ ଅପସନ୍ ଡି ହେବ। ଏଇଠି ଆର୍ ଏସ୍ ଅଛି, ଓଲଟା ଦିଆହେଇଛି, ତ ଇଏ ହେବ ନାହିଁ, ହେଲା କି ନାହିଁ? ସେଇ ତ ଦିଆହେଇଛି ଭାବିକି ଆନ୍ସର୍ ଦେବ ନାହିଁ କେବେ ବି, ଠିକ୍ ଅଛି। ହେଇଗଲା। ନେକ୍ସଟ ଦେଖିବା ନମ୍ବର 18 କ'ଣ କହୁଛି। ନମ୍ବର 18 ଦେଖିଦିଅ, କୋଶ୍ଚିନ୍କୁ ପଢ଼। କୋଶ୍ଚିନ୍ କ'ଣ କହୁଛି? କ'ଣ କହୁଛି ଏଥିରେ? Ritika is 12 from the either of the ends. କ'ଣ କହିଲା ଦେଖିଦିଅ। ଏଥିରେ କହୁଛି ରିତିକା ଇଜ୍, ଦେଖ ଯଦି ଆମେ କହିବା ଏଇଠି ଗୋଟେ ରୋ ନେଇଯିବା, ଠିକ୍ ଅଛି। କ'ଣ କହୁଛି? ରିତିକା ଯେଉଁ ଥିବ ସିଏ 12th, 12 number. କେଉଁ ପଟରୁ? ଏପଟରୁ ବି ଏଇ ପଟରୁ ବି ଆମର କେତେ? 12 ନମ୍ବର। ମାନେ ସେ କହୁଛି ସେ ମଝିରେ ବସିଥିବ। ଏଇଠି ଆସିଲା ଆମର ରୀତିକା, ଠିକ୍ ଅଛି। 12 from either of the ends. ତ ସେ ପଚାରିଛି find the total person. Total କେମିତି ହେଇଯିବ? Left plus right minus 1 କିମ୍ବା ଅର୍ କହିଥାଉ ଆମେ top plus bottom minus 1। ତ ଇଏ ବି ଆନ୍ସର୍ ଆସିବ। ତ କୁହ, ଲେଫ୍ଟରୁ କେତେ? 12 ନମ୍ବର। ରାଇଟ୍ରୁ କେତେ? 12 ନମ୍ବର ମାଇନସ୍ 1। ତ ଆସିବ 24 minus 1, that means ଥିବ 23। ରାଇଟ୍ ଆନ୍ସର୍ କେତେ ଥିବ? 23। ଅପସନ୍ ବିରେ ଅଛି, ଅପସନ୍ ବି ଥିବ ରାଇଟ୍ ଆନ୍ସର୍ କହିପାରିବା। ବୁଝିପାରିଲ ସମସ୍ତେ? ତ ଆମେ ଯଦି କହିବା, ଦେଖ, ଗୋଟେ କ୍ୱେଶ୍ଚନ୍ ରହିବ ଏଇଠି କ'ଣ, ଯଦି ଜଣେ ମୁଁ କହିବି, ଯଦି ହୋମୱାର୍କ ରହିବ ଏଥିରେ କି ଯଦି ଗୋଟେ ପର୍ସନ୍ ଯଦି କହିବି ଲେଫ୍ଟରୁ, ଯଦି କହିବି ଲେଫ୍ଟ ଆଉ ରାଇଟ୍ରୁ, ସେଇଭଳିଆ question either of the end ଯଦି ଥିବ, ସିଏ 43 ନମ୍ବର ଥିବ, 43 ନମ୍ବର ଥିବ ଆଇଦର ଅଫ୍ the ଏପଟ ସାଇଡ଼୍ରୁ ବି ଏପଟ ସାଇଡ଼୍ରୁ ଟୋଟାଲ୍ କେତେ ଫାଇଣ୍ଡ କରିକି ସମସ୍ତେ ମୋତେ କ୍ୱେଶ୍ଚନ୍ ଆନ୍ସର୍ ଜଣାଇବ। ଯଦି ସମସ୍ତେ କରିପାରିବ ତାହେଲେ ବହୁତ ବଢ଼ିଆ କଥା ହେଇଗଲା କି ନାହିଁ? ନହେଲେ ନେକ୍ସଟ କ୍ୱେଶ୍ଚନ୍କୁ ଦେବା, ଯାହା ବି ଥିବ କ୍ୱେଶ୍ଚନ୍ ଗୁଡ଼ା। ଦେଖ, ନମ୍ବର 19 କ'ଣ କହୁଛି? Select the letter that can replace the question mark of the following series. ଏଠି କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ଆସିବ ସେଇଟା ଦିଆହେଇଛି। ତ ଆମେ ଦେଖିବା, ଦେଖ, ଏରୁ ଆସିଲା ସି, 2 ଡିଫରେନ୍ସ। ସିରୁ ଯଦି 2 ବଢ଼େଇବା ତ ଆମେ ଚେକ୍ ପାଇଯିବା। ସେପରି ଆସିଲା ଡି ଇ ଆସିବ କି? ଡି ଇ ଆସିବ, ଏଠି ଇ ଥିବ, ମାନେ ଏଇ ଜାଗାରେ 2 ଯଦି ବଢ଼େଇବା ତ ଆସିବ କିଏ? ଇ। ତାପରେ ଏଇଠୁ 2 ବଢ଼େଇଲେ ଜି ଆସୁଛି, ମାନେ କନଫର୍ମ 2 ହିଁ ବଢ଼ିଥିବ। ନେକ୍ସଟ ଆର୍ ପରେ ଆସିଲା ପି। ଇଏ ଦେଖ -2, ପ୍ରଥମେ ତ ପ୍ଲସ୍ ହେଉଥିଲା, ଇଏ -2 ହେଇଛି। ପି ଯଦି -2 କରିବି କିଏ ଆସିବ? ଇଏ ଆସିବ ଏନ୍, ଠିକ୍ ଅଛି। ଏନ୍ରୁ -2 କରେ ଏଲ୍, ଆଉ ତାପରେ 2 କମିଗଲେ ଜେ। ତ ଆମେ କହିପାରିବା ଇ ଏନ୍ ଥିବ କି? କେଉଁଥିରେ ଅଛି ଇ ଏନ୍? ଅପସନ୍ 1ରେ ଅଛି। ଆମେ କହିପାରିବା ଅପସନ୍ 1 ଥିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ବୁଝିପାରିଲ ସମସ୍ତେ? ଅପସନ୍ 1 ହେଇଯିବ ତାର ରାଇଟ୍ ଆନ୍ସର୍। ନେକ୍ସଟ ନମ୍ବର 20, ଏଥିରେ କ'ଣ କହୁଛି? In a line of trees, in a line of trees, ଠିକ୍ ଅଛି, a tree is 15 from the left and 14 from the right. ଏଇଟା ହୋମୱାର୍କ ରହିଲା, ଠିକ୍ ଅଛି। ସେଥିରେ ନ କ୍ୱେଶ୍ଚନ୍ ନ କରିକି ଏଇଟା ହୋମୱାର୍କରେ ଜଣେଇବ ସମସ୍ତେ କି ଗୋଟେ ଗଛଟେ, ଗୋଟେ ଲାଇନ୍ ଅଛି ଗଛ ମାନଙ୍କର, ଯଦି ଆମେ କହିବା ଗୋଟେ ଗଛ ଲଗେଇବା, ଗୋଟେ ଲାଇନ୍ରେ ଲଗେଇବା, ହେଲା କି? ଗୋଟେ ଲାଇନ୍ରେ ଯଦି ଲଗେଇବି, ସେଥିରୁ ଗୋଟେ ଗଛକୁ ଆମେ ନେଇଛେ, ଯେଉଁଟାକି ଆମେ ଯଦି କହିବି ଲେଫ୍ଟରୁ, ସେ କ'ଣ କହୁଛି? Tree 15 from the left, ଲେଫ୍ଟରୁ କାଉଣ୍ଟ କଲେ 15 ନମ୍ବର ଥିବ ଆଉ ରାଇଟ୍ରୁ କାଉଣ୍ଟ କଲେ 14 ନମ୍ବର ଥିବ। ତାହେଲେ ଟୋଟାଲ୍ କେତେଟା ଗଛ ଆମେ ଲଗେଇଥିବା ସେଇଦିନ, ମାନେ ସେଇ ଲାଇନ୍ରେ, ସେଇଟା ପଚାରିଛି। ତ ଏଇଟା ରହିବ ହୋମୱାର୍କ, ସମସ୍ତେ କମେଣ୍ଟ କରି ଜଣାଇବ। ନେକ୍ସଟ ଦେଖ, ଇଏ ଆସିଲା ଏଇ ଟାଇପ୍ର ହିଁ କିଛି ଆମର ବ୍ଲଡ଼ ରିଲେସନ୍ ଆଜିର ଯଦି କହିବି ମକ୍ ଟେଷ୍ଟରେ ଦେଇଥିଲା, ହେଲା କି ନାହିଁ? ଦେଖିବା, ଦେଖ କ'ଣ କହୁଛି। A is the father of B, ଠିକ୍ ଅଛି। ଏଠି କ'ଣ କହିଲା ଦେଖ, A is the father of B, ସେଠି କିଛି ଡିଫରେଣ୍ଟ ହିଁ ଦେଇଥିଲା। ଏଇ ଟାଇପ୍ର ହିଁ ସବୁ ନର୍ମାଲ ଗୋଟେ ଗୋଟେ ଲାଇନ୍, ଦୁଇ ଦୁଇଟା ଲାଇନ୍ର, ବେଶୀ ଡିଫିକଲ୍ଟ କ୍ୱେଶ୍ଚିନ୍ ବିଲକୁଲ ବି ଦେବ ନାହିଁ, ପୁରା ଇଜି କ୍ୱେଶ୍ଚିନ୍ ଦିଆହେଇଛି, ହେଲା। A is the father of B and B is the daughter of C. ଇଏ ହେଉଛି ଡଟର କାହାର? ସିର। ଦେଖ, ଏ ର ବାପା ହେଇଗଲା ଏ, ସରି, ଆମର ବି ର ବାପା ହେଉଛି ଏ, ଠିକ୍ ଅଛି। ତାପରେ କହିଲା ବି ହେଉଛି ଝିଅ, କାହାର ଝିଅ? ସି ର ଝିଅ। ମାନେ ଏଇ ଦୁଇ ଜଣ ମ୍ୟାରେଡ୍ ଥିବେ କି ସି ସାଙ୍ଗରେ? ଆଉ ସି ର ଝିଅ ବି ହେବ କି? ଅବଭିୟସଲି ହେବ। Then how is C related to A? ଏ ର ସି କ'ଣ ଲାଗିବ? କ'ଣ ଲାଗିବ? C related to A. C କୁ ଏ ଆମର କ'ଣ ବୋଲି କହିବ? ଅବଭିୟସଲି ୱାଇଫ୍ ବୋଲି କହିବ, ତାର ୱାଇଫ୍ ଥିବ। ତ ରାଇଟ୍ ଆନ୍ସର୍ ୱାଇଫ୍ ହେବ କି? କେଉଁଥିରେ? Father, sister, mother, wife, option D ହେବ ରାଇଟ୍ ଆନ୍ସର୍। କ୍ଲିୟର? ୱାଇଫ୍ ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ତ ତାଙ୍କ ଦୁଇ ଜଣଙ୍କର ଗୋଟେ ଝିଅ ଯିଏକି ବି, ତ ଜବ୍ କଲା ପରେ ତାଙ୍କର ମ୍ୟାରେଜ୍ କରାହେବ। ତ ସେଥିପାଇଁ ପିଲାମାନେ ସମସ୍ତେ ରେଡ଼ି ହେଇଯାଅ ଜବ୍ କରିବା ପାଇଁ, ହେଲା କି ନାହିଁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଥିରେ କ'ଣ କହୁଛି? In a row Suresh is 26 from the front of କେତେ? 67 student. କ'ଣ କହୁଛି ଦେଖ, ଗୋଟେ ରୋ ଯଦି ନେଇଯିବା, ସୁରେଶ ହେଉଛି କେତେ ନମ୍ବର? 26 from the front. ଫ୍ରଣ୍ଟରୁ ପଚାରିଛି, ତ ଆମେ କହିବା ଫ୍ରଣ୍ଟ ଆଣ୍ଡ ବଟମ୍ ଲେଖିଦେବା। ଇଏ ଆସିଲା ଫ୍ରଣ୍ଟ, ଇଏ ଆସିବ ଏଣ୍ଡ, ଠିକ୍ ଅଛି। ତ ଟୋଟାଲ୍ ଆମର ଦିଆହେଇଛି କେତେ? ଟୋଟାଲ୍ ଆସିଗଲା ଆମର 67, ଯେଉଁଟାକି ଟୋଟାଲ୍ ଦିଆହେଇଛି। ସେ ପଚାରିଲା ଫ୍ରଣ୍ଟରୁ କେତେ? 26 ନମ୍ବର ଆସିଗଲା, 26 ନମ୍ବର। ଇଏ ଆସିଲା ସୁରେଶ। ପଚାରିଛି କ'ଣ? ପଚାରିଛି ବଟମ୍ରୁ ତାର ର୍ୟାଙ୍କ କେତେ, ବଟମ୍ରୁ ର୍ୟାଙ୍କ କେତେ। କ'ଣ? What is the rank of Suresh from the bottom? କେତେ ହେବ? ଟୋଟାଲରୁ ମାଇନସ୍ କରିବା, 67 ମାଇନସ୍ 26 ଆଉ ପ୍ଲସ୍ 1, ତ କେତେ ଆସିବ? 7ରୁ 6 ଗଲେ 1, 6ରୁ 2 ଗଲେ 4, 41 ପ୍ଲସ୍ 1 ଯେ ଆସିବ 42। ଅପସନ୍ ଅଛି କି 42? ଚେକ୍ କରିଦିଅ, ନହେଲେ 42 ଆନ୍ସର୍ ହିଁ ଥିବ। ଅପସନ୍ ଡି ଅଛି, ତ ଅପସନ୍ ଡି ଆସିବ ରାଇଟ୍ ଆନ୍ସର୍। ବୁଝି ହେଇଗଲା? ଯଦି ଗୋଟେ ସାଇଡ଼ର ର୍ୟାଙ୍କ ଦିଆହେଇଥିବ, ମୁଁ ଆଗରୁ ବି କହୁଛି, ଗୋଟେ ପଟୁ ଯଦି ର୍ୟାଙ୍କ ଦିଆହେଇଥିବ ଆଉ ଟୋଟାଲ୍ ଦିଆହେଇଥିବ, ଟୋଟାଲ୍ ମାଇନସ୍ ସେଇ ର୍ୟାଙ୍କଟା ହେଲେ ତାର ଅପୋଜିଟ୍ ର୍ୟାଙ୍କ ଆମେ ପାଇପାରିବା। ହେଇଗଲା। ନେକ୍ସଟ ଆଉ ଦେଖ, ଭେନ୍ ଡାଇଗ୍ରାମ ପୁଣି ଆସିଗଲା। କ'ଣ କହୁଛି? Select the Venn diagram. Venn diagram କ'ଣ ହେବ? କାହାର ପଚାରିଛି? ମଦର, ଓମେନ୍ ଆଉ ହୋମୋସାପିଏନ୍ସ। ଏଇଟାର ଡାଇଗ୍ରାମ କେଉଁଟା ହେବ? ଆମେ ଯଦି କହିବା, ଦେଖ, ଓମେନ୍ ମାନଙ୍କ ଭିତରେ ଯଦି କହିବି, ଇଏ ଯଦି ମଦର ଆସିଗଲେ କାହା ଭିତରେ? ଓମେନ୍ ମାନଙ୍କ ଭିତରେ, ସବୁ ମହିଳାମାନଙ୍କ ଭିତରେ ମା ମାନେ ଆସିଯିବେ ଅବଭିୟସଲି। ଆଉ ଯେଉଁ ବାକି ପାର୍ଟସ୍ ରହିଲେ, ଏଇ ପାର୍ଟ ଗୁଡ଼ା କ'ଣ ବାକି ଆଉ ବି ଓମେନ୍ ଥିବେ, ଯେଉଁମାନେ ମ୍ୟାରେଡ଼ ଅନମ୍ୟାରେଡ଼ ଥିବେ, ହେଲା କି? ସେମାନେ ମା ହେଇନଥିବେ, ହେଲା କି? ଏତିକି କ୍ଲିୟର ହେଇଗଲା। ତାପରେ ଯଦି କହିବି ଓମେନ୍ ଗୁଡ଼ା ଆମର କେଉଁଥିରେ ଯିବେ? ହୋମୋସାପିଏନ୍ସରେ ଯିବେ, ଅବଭିୟସଲି ଯିବେ। ତ ଆମେ କହିବା ଇଏ ଆମ ହୋମୋସାପିଏନ୍ସ ଥିବେ, ତ ଇଏ କୋ ରିଲେଟେଡ୍ ହେଇକି ଥିବେ, ହେଲା। ଆଉ ଯେଉଁ ମଦର ମାନେ ଥିବେ, ସେଇମାନେ ବି ଆମର ହୋମୋସାପିଏନ୍ସ ଭିତରେ ଯିବେ। କ୍ଲିୟର ହେଇଗଲା। ତ ରାଇଟ୍ ଆନ୍ସର୍ କିଏ ଥିବ? ଅପସନ୍ ଡି, ସବୁଗୁଡ଼ା ଇଣ୍ଟର ରିଲେଟେଡ୍ ଥିବେ। ହୋମୋସାପିଏନ୍ସ, ତାପରେ ଆସିଗଲେ ଆମର ଓମେନ୍, ଆଉ ଫାଇନାଲି ଭିତରେ ଥିବେ ମଦର। କ୍ଲିୟର? ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି। ନେକ୍ସଟ ଦେଖିବା 24 କ'ଣ କହୁଛି ଏଥିରେ। Select the letter that can replace the question mark in the following series. ଦେଖ, ଏଥିରେ କହୁଛି, ଦେଖ, F J H L, next କେତେ ଥିବ? ଦେଖ, ଏଫ୍ ରୁ ଆସିଲା ଏଚ୍, 2 ବଢ଼ିଛି। ଏଚ୍ ରୁ କେତେ ବଢ଼ିଥିବ? ଏଇଠୁ କେତେ? ଏଫ୍ ଏଇଠୁ ଜଣାପଡ଼ୁଛି, ଦେଖ, ଏଲ୍ ରୁ ଏନ୍ ମାନେ ଇଏ ବି 2ର ଡିଫରେନ୍ସ, ତ ଏଇଠି 2 ବଢ଼ିଥିବ, ଇଏ ଥିବ ଜେ। ଜେର ଅପସନ୍ ଚେକ୍ କର, ଜେର ଅପସନ୍ ଦୁଇଟା ଅଛି। ନେକ୍ସଟ ଜେ ରୁ ଆସିଲା ଏଲ୍, କେ ଏଲ୍, 2 ବଢ଼ିଲା। ଏଲ୍ ପରେ ଏମ୍ ଏନ୍, ତ ଏଇଠି ଏନ୍ ଥିବ, ଓ ପି କ୍ୟୁ ଆର୍, ତ ଦୁଇ ଦୁଇର ଡିଫରେନ୍ସ। ତ ରାଇଟ୍ ଆନ୍ସର୍ କିଏ ଆସିଲା? ଜେ ଏନ୍। ଆମେ କହିପାରିବା ଅପସନ୍ ବି ଥିବ ଆମର ରାଇଟ୍ ଆନ୍ସର୍, ଜେ ଏନ୍ ଆମେ କହିପାରିବା। ଠିକ୍ ଅଛି, ଦୁଇ ଦୁଇର ଡିଫରେନ୍ସ ହିଁ ଅଛି, ବେଶୀ କିଛି ଡିଫରେନ୍ସ ଦିଆ ହେଇନାହିଁ। ଇଏ ଆସିଲା ଆମର କ୍ଲକ୍ର କ୍ୱେଶ୍ଚିନ୍। କ'ଣ କହୁଛି? The reflex angle between the hands of a clock at 10:25. କ'ଣ ପଚାରିଛି? ରିଫ୍ଲେକ୍ସ ଆଙ୍ଗେଲ, ରିଫ୍ଲେକ୍ସ ଆଙ୍ଗେଲ ପଚାରିଛି। ଆମେ ବାହାର କରିବା ରିଫ୍ଲେକ୍ସ ଆଙ୍ଗେଲ। ଆଙ୍ଗେଲର ଫର୍ମୁଲା କ'ଣ? 30 H minus 11 by 2 minute, ଏତିକି ଥାଏ ଆଙ୍ଗେଲ ଫର୍ମୁଲା। ଏଙ୍ଗେଲ ବି ଫାଇଣ୍ଡ କର ଏଇ ଫର୍ମୁଲା, ରିଫ୍ଲେକ୍ସ ଆଙ୍ଗେଲ ବି ଫାଇଣ୍ଡ କର ଏଇ ଫର୍ମୁଲା। ଆମେ ଚେକ୍ କରିବା। ଦେଖ କ'ଣ ଅଛି, 10ଟା ବାଜିକି 25 ମିନିଟ୍। ତ ଆମେ କହିପାରିବା 10 ମଲ୍ଟିପ୍ଲାଏ 30। କ'ଣ ପାଇଁ? ଆୱାରରେ କେତେ? 10 ଘଣ୍ଟା ଦିଆହେଇଛି, ତ 10 ମଲ୍ଟିପ୍ଲାଏ ହେଲା, ମାଇନସ୍ 11 ବାଇ 2 ମଲ୍ଟିପ୍ଲାଏ ମିନିଟ୍ରେ କେତେ ଅଛି ଆମର? 25 ମିନିଟ୍ସ ଅଛି। ଠିକ୍ ଅଛି, 25 ମିନିଟ୍। ତ ଆମେ କହିପାରିବା 30 ଗୁଣ 10, 3 ଦଶା 30, ଇଏ ଆସିବ କେତେ? 300 ମିନିଟ୍ ଆସିଗଲା। ମାଇନସ୍ ଦୁଇରେ କାଟିବ, ଇଏ କଟିପାରିବ ନାହିଁ, ତ ଦୁଇକୁ ରଖିଥାଅ। 11 ଗୁଣନ 25, 25 ଦଶା 250, ଇଏ ଆସିବ 275 ବାଇ ଆସିବ 2। କ'ଣ ପାଇଁ? ହରଣରେ ଦୁଇ ଥିଲା, ଦୁଇରେ ହରଣ କରିବା। ଦୁଇରେ କାଟିଲେ ଦୁଇ ଏକେ ଦୁଇ, ଦୁଇ ତିରି ଛଅ, ଦୁଇ ସତା 14.5, 137.5 ଆସିଲା। ତ 137.5 ଆସିଲା, ଏତିକି ଆସିଗଲା। ୟାକୁ ଆମେ ମାଇନସ୍ କରିବା, ତ 138 ହିଁ ମାଇନସ୍ କର। ଯଦି କହିବି 138 ମାଇନସ୍ 100, ନର୍ମାଲି 140 ହିଁ ମାଇନସ୍ କର, ହେଲା କି ନା? 140 ଯଦି ମାଇନସ୍ କରିବ କେତେ ଆସିବ? 60, 163, 162.5, 162.5। ନର୍ମାଲି ଆମେ ଚେକ୍ କରିକି ଦେଖିବା, 300 ମାଇନସ୍ କେତେ କରିବା? 138। ତ 10ରୁ 8 ଗଲେ 2, ଠିକ୍ ଅଛି। ଯଦି କହିବେ 9ରୁ 3 ଗଲେ ଏ ଆସିଲା 6, 162 ତ ହିଁ ତ ଆସିବ, ଠିକ୍ ଅଛି, 162.5। ତ ଏଇଟା ଥିବ ତାର ରାଇଟ୍ ଆନ୍ସର୍। ଇଏ ଆସିଲା ଆଙ୍ଗେଲ। ଇଏ କ'ଣ ପାଇଲେ? ଆଙ୍ଗେଲ ପାଇଗଲେ। ଆମକୁ ଦରକାର କ'ଣ? ରିଫ୍ଲେକ୍ସ ଆଙ୍ଗେଲ। ଆମକୁ ଦରକାର ରିଫ୍ଲେକ୍ସ ଆଙ୍ଗେଲ। କ'ଣ କରିବା? ଆଙ୍ଗେଲ ପାଇଗଲେ। ପିଲାମାନେ କହୁଥିବେ, ସାର୍, ଆଉ ଆମକୁ ତ ପଚାରିଥିଲା ରିଫ୍ଲେକ୍ସ ଆଙ୍ଗେଲ, ଏଠି ବାହାରିଲା ଆମର ଆଙ୍ଗେଲ, ତାପରେ କ'ଣ କରିବା? ତାପରେ କ'ଣ କରିବା? ଦେଖ କେମିତି କରିବା। ତାପରେ ଟୋଟାଲ୍ ଆମେ ଜାଣିଛେ ଗୋଟେ କ୍ଲକ୍ ଯେ କହିବି ଗୋଟେ ରାଉଣ୍ଡ ଯେ କେତେ ଟୋଟାଲ୍, ଗୋଟେ ରାଉଣ୍ଡ ଯଦି କହିବି ଟୋଟାଲ୍ ଗୋଟେ ରାଉଣ୍ଡ ଦେଖ 360 ଡିଗ୍ରୀ ହେଇଥାଏ କି? 360 ଡିଗ୍ରୀ। ସେଇଥିରୁ ଆମେ ଗୋଟେ ଆଙ୍ଗେଲ ପାଇଲେ, ଯଦି ଏଇଟା ଯଦି ଆମକୁ ଜଣାଅଛି 360 ଟୋଟାଲଟା, ଏଇ ଆଙ୍ଗେଲଟା ଆମକୁ ଜଣାଅଛି, ତ ଏଇ ଆଙ୍ଗେଲଟାକୁ ଏଇଥିରୁ ମାଇନସ୍ କରିଦେଲେ ବାକିଟା ପାଇଯିବା ଆମେ, ସେଇଟା ଆମର ରିଫ୍ଲେକ୍ସ ଆଙ୍ଗେଲ। ଠିକ୍ ଅଛି। ତ ଟୋଟାଲ୍ ଆମର 360 ମାଇନସ୍ କେତେ କରିବା? 162.5। ତ ରାଇଟ୍ ଆନ୍ସର୍ କେତେ ଆସିବ? ଚେକ୍ କରିଦିଅ। ଏଇଠି ବି ସେମିତି ବାହାର କର, 360 ମାଇନସ୍ କେତେ ଆସିବ? 163। ତ 10ରୁ 3 ଗଲେ 7, 7.5। କେଉଁ ଅପସନ୍ ଅଛି ଦେଖିଦିଅ। 7.5, option D, option D ଥିବ ଆମର ରାଇଟ୍ ଆନ୍ସର୍, 7.5। ଅପସନ୍ ଦେଖିକି ବି ଏଲିମିନେଟ୍ କରିପାରିବ। ଲାଷ୍ଟ ଆସିବାର ଅଛି 7.5। ଅପସନ୍ ଦେଖ ଅଛି କି ଆଉ କୌଣସି ଜାଗାରେ? ଗୋଟେ ହିଁ ଜାଗାରେ 197.5 ଅଛି, ତ that will be right answer ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଏ ପୁଣି ଆସିଲା ସିରିଜ୍ କ୍ୱେଶ୍ଚିନ୍। କ'ଣ କହୁଛି? 7ରୁ 11, ଇଏ 4 ବଢ଼ିଛି। 11ରୁ 19, 8 ବଢ଼ିଲା। 19ରୁ 31 କେତେ ବଢ଼ିଥିବ? 9। ଇଏ ଆସିଲା 11 12, ଇଏ ଆସିଲା 12। ନେକ୍ସଟ କେତେ ବଢ଼ିଥିବ? ତ ୟାଙ୍କ ଭିତରେ ଡିଫରେନ୍ସ ଚେକ୍ କର, 4। ଏଇଠି କେତେ ଅଛି? 4। ଏଇଠି କେତେ ବଢ଼ିଥିବ? ଅବଭିୟସଲି 4 ଥିବ। 12 4 16, ତ 6 1 7, 3 1 4, 47 ଅପସନ୍ ଅଛି କି? 47 ଅପସନ୍ ଏ, ତ ଅପସନ୍ ଏ ଥିବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ଡିଫରେନ୍ସକୁ ଚେକ୍ କର, 7ରୁ 11 4 ଡିଫରେନ୍ସ, 11ରୁ 19 8 ଡିଫରେନ୍ସ, 19ରୁ 31 12 ଡିଫରେନ୍ସ, ତାପରେ କେତେ ଥିବ? ତ ଏବେ ପୁଣି ତାଙ୍କ ଭିତରେ ଏ ଡିଫରେନ୍ସ ଚେକ୍ କର, 4ରୁ 8 4 ବଢ଼ିଥିବ, ମାନେ ବଢ଼ିଥିବ କ'ଣ ବଢ଼ିଛି। ତାପରେ 8ରୁ 12 ପୁଣି 4 ବଢ଼ିଛି, ତ ନେକ୍ସଟ ଯେଉଁ ଥିବ ସିଏ ବି 4 ବଢ଼ିକି ଥିବ। ତ 12 4 16, ତ ଆମେ ଏଇଠି ପାଇଲେ 16, ମିଶାଇ ଦିଅ, ଆନ୍ସର୍ ଆସିଯିବ। ନେକ୍ସଟ କ'ଣ କହୁଛି ଦେଖ, Rohit ranks 8 from the top and 25 from the bottom in a class. How many students are there in the class? କ'ଣ କହିଲା ଦେଖ, ଟପ୍ରୁ କାଉଣ୍ଟ କଲେ 8 ନମ୍ବର ପ୍ଲସ୍ ବଟମ୍ରୁ କାଉଣ୍ଟ କଲେ 25 ନମ୍ବର, ଠିକ୍ ଅଛି।
ଆଉ ମାଇନସ୍ 1। କ'ଣ କରିଥାଉ ଆମେ? ଟପ୍ ପ୍ଲସ୍ ବଟମ୍ ମାଇନସ୍ 1, ଏତିକି କରିଥାଉ। ବୁଝିହେଲା କି ନାହିଁ? ତ ଆମେ କହିପାରିବା 25ରେ 8 ମିଶିଲେ ଆସିଗଲା 33, ମାଇନସ୍ 1 କରିବା ତ ଇଏ କେତେ ଆସିବ? 32, 32। କେଉଁଥିରେ ଅଛି ଅପସନ୍ରେ? ଅପସନ୍ ବି। ଯେତେବେଳେ ବି ଏକ୍ଜାମ୍ରେ ଆସିବ, ଡାଇଗ୍ରାମ୍ କରିବା ପାଇଁ ଦରକାର ନାହିଁ। କ'ଣ ପାଇଁ? ଡାଇଗ୍ରାମ୍ ଆମେ କାହାକୁ ସେଠି ଏକ୍ଜାମ୍ ହେଲେ କାହାକୁ ବୁଝେଇବା କି ମୋତେ ଏଇ ଡାଇଗ୍ରାମଟା ମୁଁ କରୁଛି, ଭୁଲ ଅଛି, ଠିକ୍ ଅଛି, କାହାକୁ ବୁଝେଇବାର ଅଛି? କାହାକୁ ନାହିଁ। ନିଜେ ଜାଣିଛେ ତ ନିଜେ ଡାଇରେକ୍ଟ ଆନ୍ସର୍ ବାହାର କରିପାରିବା। ଟପ୍ରୁ 8 ନମ୍ବର, ବଟମ୍ରୁ 25 ନମ୍ବର, ତ ଆମେ top plus bottom minus 1। Formula ବି ଲେଖିବା ଦରକାର ନାହିଁ। କ'ଣ ସେଠି ଦରକାର ଅଛି? ଆମେ ଜାଣିଲେ ଟପ୍ରୁ 8 ନମ୍ବର, ବଟମ୍ରୁ 25 ନମ୍ବର, ମାଇନସ୍ କରିବାର ଅଛି 1, ବାସ୍ କ୍ଲିଅର। 25 8 ମିଶିଲେ 33, ଆଉ 33ରୁ 1 ହିଁ ତ ମାଇନସ୍ କରିବାର ଅଛି, 32 ଆସିବ ଆନ୍ସର୍। ବୁଝି ହେଇଗଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏ ପୁଣି ଆସିଲା ସିରିଜ୍ ଆଲଫାବେଟ୍ ଦିଆହେଇଛି ଆମର, ଆଲଫାବେଟ୍ ସିରିଜ୍। ବିରୁ ଆସିଲା ଡି, 2 ବଢ଼ିଛି। ଡିରୁ ଆସିଲା ଏଫ୍, 2 ବଢ଼ିଥିବ। ଏଫ୍ରୁ ଆସିଲା ଏଚ୍, 2 ବଢ଼ିଛି। ଏଇଠୁ କେତେ? 2 ବଢ଼ିଥିବ। ଏଇଠି ଥିବ ଜେ। ଅପସନ୍ ଚେକ୍ କର, ଜେର କେତେଟା ଅଛି? ଦୁଇଟା ତିନିଟା ଅପସନ୍ ଅଛି। ନେକ୍ସଟ ଇରୁ ଆସିଲା ଜି, 2 ବଢ଼ିଛି। ଇଏ ପୁଣି ଜିରୁ ଏଚ୍ I J K, ଇଏ 4 ବଢ଼ିଛି। ଏଇଠି ଟିକେ ଚେଞ୍ଜେସ୍ କଲା କ'ଣ? ଫାଷ୍ଟ ଦେଲା 2 ଡିଫରେନ୍ସ, ତାପରେ 4, କେ ପରେ ଆସିଲା କ୍ୟୁ, କେତେ ବଢ଼ିଛି? ଇଏ ଆମର 6 ଡିଫରେନ୍ସ, 2 4 6। ତାପରେ କେତେ ବଢ଼ିଥିବ? 8 ବଢ଼ିଥିବ କି? 8 7 15। ଏଠି କେତେ ଥିବ? ୱାଇ। ୱାଇ କେଉଁ ଅପସନ୍ ଅଛି? ଅପସନ୍ ବି, ଅପସନ୍ ବି କହିପାରିବା ରାଇଟ୍ ଆନ୍ସର୍। ବୁଝି ହେଇଗଲା? ମୋତେ କୁହ, ୟାର ର୍ୟାଙ୍କ କେତେ? 17। 17ରେ ଯଦି 8 ମିଶାଇବି, 8 7 କେତେ? 15, 5 1 ବଢ଼ିଲା, ଇଏ ଆସିଲା 25। 25 ନମ୍ବର କିଏ ଥାଏ? ୱାଇ। ତ ଆମେ କହିପାରିବା ୱାଇ ଥିବ ଏଇଠି ନେକ୍ସଟ, ତ ଜେ ୱାଇ ଥିବ ରାଇଟ୍ ଆନ୍ସର୍, ଅପସନ୍ ବି ଥିବ ରାଇଟ୍ ଆନ୍ସର୍। ନେକ୍ସଟ 29 କ'ଣ କହୁଛି ଏଥିରେ? In a certain code language, ଡିସେମ୍ବରକୁ code କରାହେଲା କିଛି ଗୋଟେ, ଠିକ୍ ଅଛି। ଦେନ୍ ଏଇଟା ଦିଆହେଇଛି ଆମର ଆଉ ଗୋଟେ କୋଡ଼ିଂ ଲାଙ୍ଗୁଏଜରେ ହିଁ ଦିଆହେଇଛି, ୟାର କରେକ୍ଟ ୱାର୍ଡ଼ଟା କେଉଁଟା ଥିବ ବୋଲି ପଚାରିଛି। ଆମେ ଦେଖିବା କି ଦେଖ ଲେଖା ହେଇଛି କ'ଣ? ଡିସେମ୍ବର। ଡିସେମ୍ବରକୁ ଲେଖା ହେଇଛି ଆମର କେତେ? ERMBCE, ତାପରେ ଆସିଲା DE। ତ ମୋତେ କୁହ ଏଇଠି କେମିତି ଲେଖା ହେଇଛି, ଦେଖିପାରୁଥିବ। ଦେଖ DE, ଦେଖ DE, ଏଇଠି ଯେଉଁ DE ଅଛି ଆମର, ପ୍ରଥମେ ଯଦି କହିବି ହ୍ୱାଇଟ୍ ନେଇଯାଉଛି। ଦେଖ ଏଇ ଯେଉଁ DEଟା ଅଛି, ଏଇଠି ଲେଖା ହେଇଛି କି DE, ତାପରେ ଆସିଲା CE, CE, ତାପରେ MB, ତ ଇଏ MB, ଆଉ ଲାଷ୍ଟ ER ଅଛି, ତ ଏଇଠି ଆସିଲା ପୁଣି ER। ତ ଯିଏ ଷ୍ଟାର୍ଟିଂରେ ଦୁଇଟା ପେୟାର, ଦୁଇ ଦୁଇଟାର ପେୟାର କରାହେଇଛି, ଯିଏ ଷ୍ଟାର୍ଟିଂ ତାକୁ ଲାଷ୍ଟରେ, ଯିଏ ଲାଷ୍ଟରେ ତାକୁ ଫାଷ୍ଟରେ କରାହେଇଛି। ମୋତେ କୁହ ଏଇଠି ER ଅଛି, ଇଏ ଲାଷ୍ଟରେ ER ଥିବ, ଆଉ ଏଇଠି NO ଅଛି, ତ ଷ୍ଟାର୍ଟିଂରେ NO ଥିବ, ଆଉ NO ERରେ ଷ୍ଟାର୍ଟିଂ ଦେଖିଦିଅ ନଭେମ୍ବର ହିଁ ଗୋଟେ ଅଛି, ଯେଉଁଟାକି ଆମର NO November. ଆଉ କୌଣସି ଜାଗାରେ ଦେଖାଯାଉଛି ଅପସନ୍ରେ? ଇଏ ଦେଖ ଡିସେମ୍ବରକୁ କୋଡ଼୍ କରାହେଲା, ୟାର କୋଡ଼୍ କିଏ ଥିବ? ଅବଭିୟସଲି ଇଏ ଗୋଟେ କିଛି ଗୋଟେ ମନ୍ଥର ଅଛି, ତ ଦେଖାଯାଉଛି ନଭେମ୍ବର। ହେଇଗଲା। ନେକ୍ସଟ ଦେଖିବା କ'ଣ କହୁଛି। ଦେଖ ଇଏ ଗୋଟେ କ୍ୱେଶ୍ଚିନ୍ ଦେଲା, on what dates of April 2001 did Tuesday, Tuesday ମାନେ କ'ଣ? ମଙ୍ଗଳବାର ପଡ଼ିବ, ମଙ୍ଗଳବାର ଦିନ ପଡ଼ିବ କେଉଁ କେଉଁ ଡେଟ୍ ଗୁଡ଼ାକରେ, ହେଲା କି କେଉଁ କେଉଁ ଡେଟ୍ ଗୁଡ଼ାକରେ ଆମେ ଦେଖିବା। ଦେଖ ପ୍ରଥମେ ତ ଜାଣିବା ଏପ୍ରିଲ 2001 1 ତାରିଖ ଦିନ କ'ଣ ପଡ଼ିବ, ଆମେ ବାହାର କରିବା 1 ଏପ୍ରିଲ 2001 କେଉଁ ବାର ଦିନ ପଡ଼ିବ, ତାହେଲେ ଯାଇକି ଆମେ ବାହାର କରିପାରିବା। ଠିକ୍ ଅଛି, ଏଠି ଡେଟ୍ କେତେ ଦିଆହେଇଛି? 1 ପ୍ଲସ୍ ଏପ୍ରିଲର କୋଡ଼୍ କେତେ? ଇଏ ଆସିଗଲା 6 ପ୍ଲସ୍ ଇଏ କହିବି କେତେ ବର୍ଷ? ଗୋଟେ ବର୍ଷ। 2001 ଯଦି କହିବି 2000 ଠାରୁ କେତେ ଅଧିକ ଅଛି? 1 ବର୍ଷ, 1 ଲେଖିବି, ପ୍ଲସ୍ ଲିପ୍ ଇୟର୍ ଆସିବ କି ନାହିଁ? ପ୍ଲସ୍ ଯଦି କହିବି କେତେ ଆସିବ? 2000 କୋଡ଼୍ କେତେ? ଇଏ ଆସିଲା 6, ତ ଆମେ କହିପାରିବା 6 ଟୋଟାଲ୍ ବାଇ 7। ଇଏ କହିବି 7ରେ କାଟିଲେ 6 6 12 13 14, 14 ବାଇ 7, ତ ଆସିବ କେତେ? 7ରେ କାଟିଲେ ପୁରା କଟିଗଲା, ବଳିଲା କେତେ? 0। 0ର କୋଡ଼୍ କେତେ? ସଣ୍ଡେ, ସଣ୍ଡେ। ତ ଆମେ ପାଇପାରିଲେ ଏପ୍ରିଲ 1 ତାରିଖ ଥିବ ସଣ୍ଡେ, ଠିକ୍ ଅଛି, ସଣ୍ଡେ ମାନେ ଏପ୍ରିଲ 1 ସଣ୍ଡେ। 2 ତାରିଖ ଆସିବ କେତେ? ଇଏ ଆସିବ ମଣ୍ଡେ, ଠିକ୍ ଅଛି। 3 ତାରିଖ ଆସିବ କି ଆମର ଟ୍ୟୁଜଡେ। ତ ଆମକୁ ଦରକାର ଥିଲା ଟ୍ୟୁଜଡେ, ଆମେ ପାଇଲେ ପ୍ରଥମ ଟ୍ୟୁଜଡେ 3 ତାରିଖ। ତାପରେ ପୁଣି ସପ୍ତାହେ ପରେ ପୁଣି ରିପିଟ୍ ହେଉଥିବ, ତ 3 ପରେ 7 ମିଶାଇ ଦିଅ 10 ଆସିବ, 7 ମିଶାଇ ଦିଅ 17, ତାପରେ 7 ମିଶାଇ ଦିଅ କେତେ ଆସିବ? 3 4 24। ତ ରାଇଟ୍ ଆନ୍ସର୍ କେତେ ଥିବ? 3 10 17 24। କେଉଁ କେଉଁ ଅପସନ୍ ଅଛି? 3 10 17 24, ଅପସନ୍ ସି। ତ ଅପସନ୍ ସି ଆସିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ତାପରେ ଯଦି 7 ମିଶାଇବା, ଏଇଠି ଯଦି 24ରେ 7 ମିଶାଇ 7 4 11, 31 ଜିନିଷ। ଯଦି କହିବି ଏପ୍ରିଲ, ଆମର ଯଦି କହିବି ଏପ୍ରିଲ ମାସଟା 30 ଦିନ ଥାଏ, କେବେ ବି 31 ଦିନ ନଥାଏ, ସେଥିପାଇଁ ଲାଷ୍ଟ ଡେଟ୍ 31 କେବେ ବି ଆସିବ ନାହିଁ। କ୍ଲିୟର ଏତିକି ବୁଝିପାରିଲ? ତ ଆମେ କହିପାରିବା 3 10 17 24, ପ୍ରତ୍ୟେକ 7 ଦିନରେ ପୁଣି ତ ରିପିଟ୍ ହେଉଥିବ ମଙ୍ଗଳବାରଟା। ହେଇଗଲା, ଏତିକି ବୁଝିପାରିଲ ସମସ୍ତେ? ତ ମୋତେ କୁହ, ଯଦି ଗୋଟେ ଡେଟ୍ ମୁଁ ଏଇଠି ମେନସନ୍ କରିବି, ଯଦି ଆମେ କହିବା ସେଇଭଳିଆ ହିଁ, ଯଦି କହିବି ଆମର ଜାନୁଆରୀ 31 ଦିନ ଥିବ, ଜାନୁଆରୀ 2000 ମସିହାର, 2000 ମସିହାର ଯଦି ମୁଁ କହିବି ସଣ୍ଡେ ସଣ୍ଡେ କେଉଁ କେଉଁ ବାର ଦିନ, ମାନେ କେଉଁ କେଉଁ ତାରିଖ ଦିନ ସଣ୍ଡେ ପଡ଼ିଥିବ, ଯେଉଁ 4ଟା କିମ୍ବା 5ଟା ଆସିବ, ସେଇଟା ମୋତେ କମେଣ୍ଟ କରିକି ଜଣାଇବ। କ୍ଲିଅର? ସେମ୍ ହିଁ ବାହାର କରିବ, 1 ଜାନୁଆରୀର ବାହାର କରିବ, ତାପରେ କେଉଁ କେଉଁ ବାର ଦିନ ସଣ୍ଡେ ପଡ଼ିବ ସମସ୍ତେ କମେଣ୍ଟ କରିକି ଜଣାଇବ। କ୍ଲିଅର? ସମସ୍ତେ ବୁଝିପାରିଲ? କ୍ଲିଅର? ଏତିକି ହେଇଗଲା। ତ 30 କ୍ୱେଶ୍ଚିନ୍ସ ଥିଲା, ଆଉ ବି କ୍ୱେଶ୍ଚିନ୍ସ ଅଛି, ଦେଖିବା, ଆଉ କିଛିଟା କ୍ୱେଶ୍ଚିନ୍ ଦେଖିଦେବା। ନମ୍ବର 31 କ'ଣ କହୁଛି? If A is the brother of B, ଏଇଠି କ'ଣ କହିଲେ ଦେଖ, A is the brother of B, ଠିକ୍ ଅଛି। କହୁଛି A is the brother of B, ଠିକ୍ ହେଇଗଲା। ତାପରେ and C is the father of A, A ର ଫାଦର ହେଇଗଲା C, C is the father of A, then how is C related to B? C ଆମର ବି ର କ'ଣ ଲାଗିବ? ଅବଭିୟସଲି ଇଏ ବି ଫାଦର ଥିବ କି? ତ ରାଇଟ୍ ଆନ୍ସର୍ ଫାଦର ହେଇଯିବ। ଆମେ କହିପାରିବା ସି ର ଦୁଇଟା କ'ଣ କହିବି ଚିଲଡ୍ରେନ୍ ଅଛନ୍ତି, ଏ ଗୋଟେ ବି ଗୋଟେ, ଏ ଗୋଟେ ପୁଅ, ବି ର ଆମକୁ କିଛି ଜଣା ନାହିଁ। ତ ଆମେ କହିପାରିବା ସି କୁ ସିଏ କ'ଣ ବୋଲି କହିବେ? ଫାଦର ବୋଲି କହିପାରିବା। ରାଇଟ୍ ଆନ୍ସର୍ ଅପସନ୍ ବି ହେବ। କ୍ଲିୟର? ନେକ୍ସଟ ଭେନ୍ ଡାଇଗ୍ରାମ ପଚାରିଛି ଫ୍ଲାୱାର, କ୍ଲଥ୍ ଆଉ ହ୍ୱାଇଟ୍। ତ ଆମେ କହିବା ଦେଖ, ଫ୍ଲାୱାର, କ୍ଲଥ୍ ଆଉ ହ୍ୱାଇଟ୍, ହ୍ୱାଇଟ୍ କଲର୍ର କ୍ଲଥ୍ ବି ଥିବ ଆଉ ହ୍ୱାଇଟ୍ କଲର୍ର ଫ୍ଲାୱାର ବି ଥିବ। ତ ଆମେ କହିପାରିବା ହ୍ୱାଇଟ୍କୁ ଯଦି ମଝିରେ ନେବି, ଇଏ ଆସିଲା, ଯଦି ହ୍ୱାଇଟ୍ ରହିବ, ହ୍ୱାଇଟ୍ କଲର୍ର ଆମର କ'ଣ ଥିବ? ଯଦି କହିବି ଫ୍ଲାୱାର ବି ଆସିଯିବ, ଠିକ୍ ଅଛି, ଫ୍ଲାୱାର ବି ଆସିଯିବ, ଆଉ ହ୍ୱାଇଟ୍ କଲର୍ କ'ଣ କ୍ଲଥ୍ ବି ଆସିଯିବ, କ୍ଲଥ୍ ବି ଆସିଯିବ, ଆମର ଯେଉଁ କପଡ଼ା ହ୍ୱାଇଟ୍ କଲର୍। ଆଉ ଖାଲି ଏମିତି ନୁହେଁ ଯେ କପଡ଼ା ହ୍ୱାଇଟ୍ କଲର୍, ଆଉ ବି ବହୁତ ସାରା ଜିନିଷ ଅଛି। ହେଇଗଲା। ତ ଏଇଟା ଥିବ ତାର ଭେନ୍ ଡାଇଗ୍ରାମ। କେଉଁଥିରେ? ଅପସନ୍ ବିରେ ଅଛି, ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। ହେଇଗଲା। କିଛିଟା ହ୍ୱାଇଟ୍ କଲର୍ର କ୍ଲଥ୍ ବି ଥିବ ଆଉ କିଛିଟା ହ୍ୱାଇଟ୍ କଲର୍ର ଫ୍ଲାୱାର। ଆଉ ଏମିତି ନେଇକି ଖାଲି ହ୍ୱାଇଟ୍ କଲର୍ର ଫ୍ଲାୱାର, ଫ୍ଲାୱାର ତ ବହୁତ ସାରା ଅଛି, ଯେମିତିକି ପିଙ୍କ, ରେଡ୍, ୟେଲୋ କହିପାର, ହେଲା କି ନାହିଁ? ନେକ୍ସଟ ଦେଖିବା କ'ଣ କହୁଛି। Find the next number that can replace the question mark. Next ନମ୍ବରଟା କେତେ ଥିବ? ନେକ୍ସଟ ନମ୍ବର କେତେ ଆସିବ ବୋଲି କହୁଛି। ଦେଖ, 2ରୁ 3, 2ରୁ 3 ଯଦି କହିବି କେତେ? 1 ବଢ଼ିଛି। 3ରୁ 6 ଇଏ କେତେ ବଢ଼ିଲା? 3। 6ରୁ 10 ଇଏ 4 ବଢ଼ିଲା। 10ରୁ 17 ଇଏ 7 ବଢ଼ିଲା। ତାପରେ କେତେ ବଢ଼ିଥିବ? ଇଏ କେତେ ବଢ଼ିଥିବ ଆମେ କେମିତି ପାଇପାରିବା? ଦେଖ, ଆମେ ଯଦି କହିବା 2ରେ ଏଇଠି କେତେ ମିଶିଛି? 2 ପ୍ଲସ୍ 1, ତ ଇଏ ଆସିଲା କେତେ? 3 ଆସିଗଲା, ଠିକ୍ ଅଛି। ତାପରେ ଯଦି କହିବି 3ରେ, ଯଦି କହିବି 3 ପ୍ଲସ୍ କେତେ ମିଶିଛି ଏଇଠି? 3 ମିଶିଲା, ଠିକ୍ ଅଛି। ତ ଇଏ ଆସିଗଲା 6, ଠିକ୍ ଅଛି। 1 ପରେ 3 ମିଶିଲା। ତାପରେ 6 ପ୍ଲସ୍ 4, ତ 6 4 10, ତ ଇଏ ଆସିଗଲା 10 ଅଛି କି? ହେଇଗଲା। ତାପରେ ଯଦି କହିବି 10 ପ୍ଲସ୍ 7, ତ ଇଏ ଆସିଲା କେତେ? 17, 17 ଆସୁଛି। ତ ନେକ୍ସଟ ଟର୍ମଟା କେମିତି ଥିବ, କେମିତି ପାଇବା ଆମେ? ଦେଖ, 3 2 5, ଏଇଠି କେମିତି ହେଇଛି ଦେଖ। 3ରେ 2 ମିଶିଲା 5, ଆଉ 5ରୁ ଗୋଟେ ଅଧିକ 6, ଠିକ୍ ଅଛି। 6 3 9, 9ରୁ ଗୋଟେ ଅଧିକ 10, 10 6 16, 16ରୁ ଗୋଟେ ଅଧିକ 17, ଏମିତି ହେଇଛି ପ୍ୟାଟର୍ନ। କ'ଣ ପାଇଁ ଏତିକିରେ ତ ଆନ୍ସର୍ ଆସୁନାହିଁ। 1 3 4 7, ତାପରେ କେତେ ଆସିବ? ଦେଖ, ଇଏ ଗୋଟେ ଅଡ୍ ନମ୍ବର, ଇଏ ଗୋଟେ ଅଡ୍, ଇଏ ଇଭେନ୍, ଇଏ ଅଡ୍। ଆମେ କେମିତି ପାଇବା କେଉଁଥିରେ କେତେ ହେଇଥିବ? ଦେଖ, ଏଇଠି ଆଉ ଗୋଟେ ଜିନିଷ ଆମେ କହିପାରିବା। ପ୍ରଥମରେ କ'ଣ 2ରେ 1 ମିଶିଲା, ତ ଇଏ ଆସିଲା କେତେ? 3 ଆସିଗଲା, ଠିକ୍ ଅଛି। 3ରେ 2 ମିଶ, 3ରେ ଯଦି କହିବି 2 ମିଶିଲା, ତ ଇଏ ଆସିବ କେତେ? 5। ଆଉ ସେଇ 5ରେ ପୁଣି 1 ମିଶୁଛି, ତାହେଲେ ଯାଇକି 6 ହେଉଛି, ଠିକ୍ ଅଛି। ତାପରେ 6 ଆସିଗଲା, 6ରେ କେତେ ମିଶିବ? 6ରେ 3 ମିଶାଅ, 6ରେ 3 ମିଶିଲେ କେତେ? ତାର ପୂର୍ବ ଟର୍ମ ଯାହା ବି ଥିବ, 6ରେ 3 ମିଶିଲେ ଆସିଲା 9, ଆଉ 9ରେ ପୁଣି ଆମେ ଏକ୍ସଟ୍ରା ଏଡ଼୍ କଲେ 1, ତ ଆସୁଛି 10, କ୍ଲିୟର ଅଛି। ତାପରେ 10 ଆସିଗଲା, 10କୁ ଲେଖ, ପ୍ଲସ୍ ତା ପୂର୍ବ ସଂଖ୍ୟା କେତେ? 6, ତ 10 ପ୍ଲସ୍ 6 ଇଏ ଆସିଲା 16। ପୁଣି ଯଦି 1 ମିଶାଇବା ତ ଇଏ ଆସିବ 17, ଠିକ୍ ଅଛି। 17 ଆସିଛି। ତ ନେକ୍ସଟ ଏଇଠି ବି ଆମେ କହିପାରିବା 17 ପ୍ଲସ୍ ତା ପୂର୍ବ ଟର୍ମ ଆସିଲା 10, ଆଉ ପ୍ଲସ୍ ଡାଇରେକ୍ଟ ଏଇଠି 1 କରିପାର, ନହେଲେ 17 10 27, ଇଏ ଆସିବ 27, ପ୍ଲସ୍ 1 କଲେ ଆସିବ କେତେ? 28। ତ ରାଇଟ୍ ଆନ୍ସର୍ କେତେ ଥିବ? 28, ଯେଉଁଟାକି ଅପସନ୍ ଡିରେ ଅଛି। ଏଇଠି ଆସିବ 28। ରାଇଟ୍ ଆନ୍ସର୍ କେତେ ଥିବ? 28। ଆମେ କହିପାରିବା ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଚାଲ, କିଛି ନାହିଁ, ତାର ପୂର୍ବ ଟର୍ମକୁ ମିଶେଇକି ପୁଣି ପ୍ଲସ୍ 1, ତାର ପୂର୍ବ ଟର୍ମକୁ ମିଶାଅ ପୁଣି ପ୍ଲସ୍ 1, 6 10 6 16, 1 ମିଶେଇଲେ 17, 17 10 27, 27ରେ 1 ମିଶେଇଲେ 28। ତ ରାଇଟ୍ ଆନ୍ସର୍ 28। ନେକ୍ସଟ ଏଇଠି କ'ଣ କହିଲା? ନମ୍ବର 34 କହୁଛି, at what time between 7 and 8 of a clock will the hands, କ'ଣ କହୁଛି ଦେଖ, will be the hands of the same straight line but not together. କ'ଣ କହୁଛି ଦେଖ, କ୍ୱେଶ୍ଚିନ୍ ପଢ଼। At what time between 7 to 8 o'clock will the hands of a clock be in the same straight line but not together? କ'ଣ କହୁଛି ଦେଖ, ଷ୍ଟ୍ରେଟ୍ ଲାଇନ୍ ଥିବେ ବଟ୍ ଟୁଗେଦର, ଏକା ସାଙ୍ଗରେ ନଥିବେ। କ'ଣ ପଚାରିଛି ଦେଖ। ଯେତେବେଳେ ଆମେ କହିବା ଇଏ ଗୋଟେ କ୍ଲକ୍ ନେଇଯାଅ, ଇଏ ଆସିଲା କେତେ? 12, ଇଏ ଆସିଲା ଆମର 6, ଠିକ୍ ଅଛି, ଇଏ ଆସିଲା ଆମର 3, ଇଏ ଆସିଲା ଆମର 9, ଠିକ୍। ଇଏ ଆସିଲା 7 8 ଥିବ, ଏଠି ଆସିଲା ଆମର 1, ଏଠି ଆସିବ 2। ଏତିକି କ୍ଲିୟର? ତ ଏକ୍ଜାମ୍ରେ ଏଇସବୁର କିଛି ଦରକାର ନାହିଁ। ଦେଖ କେତେ କହିଛି, 7ରୁ 8 ଭିତରେ, 7ରୁ 8 ଭିତରେ ସେମାନେ ଷ୍ଟ୍ରେଟ୍ ଲାଇନ୍ ଫର୍ମେସନ୍ କରୁଥିବେ। ତ ମୁଁ ଯଦି କହିବି ଦେଖ, ଇଏ ଯଦି ଆମର ମିନିଟ୍ ହ୍ୟାଣ୍ଡ ଥିବ ଆଉ ଇଏ ଯଦି ଆମର ଆୱାର ହ୍ୟାଣ୍ଡ ଥିବ, ତ ଇଏ ଦେଖ 7 ବାଜିଛି, ତ ସେମାନେ ଷ୍ଟ୍ରେଟ୍ ଲାଇନ୍ କେତେବେଳେ ହେବେ? ଯେତେବେଳେ କ'ଣ କହିଛି? ଏଇଟା ଆମର ଏଇଠି ଆମର ମିନିଟ୍ କଣ୍ଟାଟା ଆସିବ। ଏଇ ମିନିଟ୍ କଣ୍ଟାଟା ଏଇଠିକି ମୁଭ୍ କରିବା ହେଲେ ମାନେ ଷ୍ଟ୍ରେଟ୍ ଲାଇନ୍ ଗୋଟେ ଫର୍ମେସନ୍ କଲେ, ଷ୍ଟ୍ରେଟ୍ ଲାଇନ୍ ଆସିବେ ବଟ୍ not together. ମାନେ ଷ୍ଟ୍ରେଟ୍ ଲାଇନ୍ଟା କେତେବେଳେ ଫର୍ମେସନ୍ କରିବେ ବୋଲି କହୁଛି। ସେମାନେ ଷ୍ଟ୍ରେଟ୍ ମାନେ 180 ଡିଗ୍ରୀ ଫର୍ମେସନ୍ ପଚାରିଛି ଏଇଠି, ଠିକ୍ ଅଛି? 180 ଡିଗ୍ରୀ କେତେବେଳେ ଫର୍ମେସନ୍ କରିବେ? ତ ମୋତେ କୁହ, ଏଇ ଯେଉଁ ମିନିଟ୍ କଣ୍ଟାଟା 12ରେ ଥିଲା, 12ରୁ ସିଏ 1କୁ ଆସିବ, ତାହେଲେ ଯାଇକି ସିଏ ଆମର କେତେ 180 ଡିଗ୍ରୀ ଫର୍ମେସନ୍ ହେଉଛି। ତ ଆମେ କହିପାରିବା କେତେ ମିନିଟ୍ ଫରୱାର୍ଡ଼ ହେଲା ସିଏ? 5 ମିନିଟ୍ ମୁଭ୍ କଲା, ମଲ୍ଟିପ୍ଲାଏ 12/11। 12 ପଞ୍ଚା ଯେ କେତେ? 60। ତ ଆମେ କହିପାରିବା 12 ଗୁଣନ 5, ତ ଇଏ ଆସିଗଲା 60, ତଳେ ହରଣ 11। ତ ଆମେ କହିପାରିବା 11 କାଟିଲେ 11 ପଞ୍ଚା 55, 5 ରହିବ, ତଳେ ରହିବ 11, ଠିକ୍ ଅଛି? ତ ଏଇଟା ଆମର ହେଇଯିବ ରାଇଟ୍ ଆନ୍ସର୍, ମିନିଟ୍ ପାଷ୍ଟ 7। ତ ରାଇଟ୍ ଆନ୍ସର୍ କେଉଁଥିରେ? 5 minute 5 2 by 11 5, ଇଏ ଅପସନ୍ ଡି ଅଛି। ଅପସନ୍ ଡି ଆମର ଥିବ ରାଇଟ୍ ଆନ୍ସର୍। ଆମେ କହିପାରିବା ଅପସନ୍ ଡି ଥିବ ତାର right answer. Next last question ଦେଖିଦିଅ ସମସ୍ତେ। କ'ଣ କହୁଛି? If M is the sister of N, କ'ଣ କହିଲା ଦେଖ, M is the sister of N, ଠିକ୍ ଅଛି, and N is the father of O, N is the father of O, how is M related to O? M ଆମର ଓ ର କ'ଣ ଲାଗିବ, ଇଏ କ'ଣ ଲାଗିବ ବୋଲି ପଚାରିଛି। କ'ଣ ଲାଗିବ ଦେଖ, ବାପାଙ୍କର ଭଉଣୀ ଆମେ କ'ଣ ବୋଲି କହିଥାଉ? ଆଣ୍ଟ ବୋଲି କହିଥାଉ କି? ତ ରାଇଟ୍ ଆନ୍ସର୍ କେତେ ଆସିବ? ଆଣ୍ଟ ଥିବ କି ରାଇଟ୍ ଆନ୍ସର୍? କେଉଁଥିରେ ଅଛି ଅପସନ୍? ଅପସନ୍ ଏ ରେ ଅଛି। ଆମେ କହିପାରିବା ଅପସନ୍ ଏ ଥିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ଠିକ୍ ଅଛି ପିଲାମାନେ, ଏତିକି ସମସ୍ତେ ବୁଝିପାରିଲ। ଚାଲ ଆଜିର ସେସନ୍କୁ ଏଇଠି ଏଣ୍ଡ କରିବା, ହେଲା କି ନାହିଁ? ଆଉ ପୁଣି ଦେଖାବା ନେକ୍ସଟ ଆଉ ଗୋଟେ ସେସନ୍ରେ। ଆଉ ଗୋଟେ କଥା କହିବି, ଯାହା ବି ସବୁ ହୋମୱାର୍କ ଦିଆଯାଇଛି, ଯାହା ବି ସବୁ ଟାସ୍କ ଦିଆଯାଇଛି, ସେସବୁ ସମସ୍ତେ କମେଣ୍ଟ କରିକି ଜଣାଇବ। ଭିଡ଼ିଓ କେମିତି କ'ଣ ଲାଗିଲା ସେଇଟା ବି ଜଣାଇବ, ଠିକ୍ ଅଛି କି ନାହିଁ? ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ, ସେବେ ଯାଏଁ ରହିଲି, ନମସ୍କାର।